କ'ଣ 5G ବିଷୟରେ? ଆରେ କୁହ, ପଛ ପିଲା କୁହ। ସେ ଦିଟା ଜଣ କ'ଣ, ଦିଟା ଜଣ ଶୋଇଲେଣି। ଏଇ କେହି ପଛ ଘରେ? ଆରେ 5G ବିଷୟରେ କ'ଣ କୁହ ନା, କ'ଣ ଖାଉଛ ପଛ ଘରେ? 5G ମାନେ କ'ଣ?
ନେଟ୍ ହାଇ ସ୍ପିଡ୍ ଚାଲିବ।
ନେଟ୍ ହାଇ ସ୍ପିଡ୍। ଆଉ ଜିର ଫୁଲ୍ ଫର୍ମଟା କ'ଣ? ଓଡ଼ିଆଟା କ'ଣ? ପିଢ଼ି। ତ ବର୍ତ୍ତମାନ ତମେ ଅଛ କୋଉଥିରେ? ପଞ୍ଚମ ଜେନେରେସନ୍, 5G generation ପିଢ଼ିରେ। ତ ଆମେ ଥିଲୁ ତମ ଏଜରେ କୋଉ ଜେନେରେସନରେ? 2Gରେ, ମାନେ ସେକେଣ୍ଡ ଜେନେରେସନରେ। ସେତେବେଳେ ଆମେ ରିଚାର୍ଜ କରୁଥିଲୁ 9 ଟଙ୍କାରେ 50 MB। ତମେ ଏବେ 9 ଟଙ୍କାରେ, 4 ଟଙ୍କାରେ ପାଉଛ କ'ଣ? Unlimited MB। ତ ଇଆ ଯୋଉ ମେଣ୍ଟାଲ ହେଲ୍ଥ କେମିତି ଖରାପ ହେଉଛି ମୁଁ କହୁଛି। ଆଚ୍ଛା, ଏଇ ଭଦ୍ର ବ୍ୟକ୍ତି ଦେଖ। ଆରେ ନାଇଁ, ଇଏ ହେଉଛି ଗାମୁଛି ବାଲା, ମୁଁ ସେକରୁ ଉଠେଇଛି। ତ କୁହ, ଏଇ ତିନି ଜଣ କ'ଣ କରୁଛନ୍ତି? ତିନିଟାଙ୍କ ଲୋକ ଅଲଗା ଅଛନ୍ତି, ହେଲା। ଜଣେ ଆମର ନାଇଁ, ଏବେ କରୁଛନ୍ତି କ'ଣ କାମ କୁହ। ଆଉ ମଝି ପିଲା କ'ଣ କରୁଛନ୍ତି? ମଝି ପିଲା କ'ଣ କରୁଛନ୍ତି? ଟିକେ ସାଇଲେଣ୍ଟ ରୁହ।
ମେସେଜ କରୁଛି।
ମେସେଜ କରୁଛି। ଥାର୍ଡ ପିଲାଟା ସେ ଏକୁଟିଆ ବସିଛି, ତାକୁ ବୋରିଂ ଲାଗୁଛି। ତାମାନେ କ'ଣ, ଇଏ ଗୋଟେ ଜିନିଷରେ ଏନଗେଜ ହେଇ ଅଛି। ଇଏ ବାବା ବି ଆମର କିଛି ଏନଗେଜ ହେଇକି ଅଛନ୍ତି। ଏ ବାବା ଆମର ଭାବୁଛନ୍ତି, ମୁଁ ଏକୁଟିଆ ବସିଛି, କ'ଣ କରିବି, କେହି ମୋ ସାଙ୍ଗେ ଖେଳୁନାହାନ୍ତି, ବୁଲୁନାହାନ୍ତି, କିଛି ନାହିଁ। ତ ବର୍ତ୍ତମାନ ଜେନେରେସନରେ ଏମିତି ଚାଲିଛି। ସେକେଣ୍ଡ ପିକ୍ଟା କ'ଣ କୁହ? କଣ ମୋବାଇଲ ଦେଖିଲେ ନିଦ ହବ? ହଉ, ତାପରେ ଆଉ କୁହ। ସେକର ଝିଅ ପିଲା କହୁନ କାହିଁକି? କୁହ, ମଝି ପିକ୍ଟା କ'ଣ ତମକୁ ମାନେ ନୋଟିସ୍ କ'ଣ କରୁଛ?
ଜର ନାଁରେ ମିଛରେ ମୋବାଇଲ ଦେଖୁଛି, ଜର ହେଇଛି।
ତୁ ଗୋଟେ ପଏଣ୍ଟ କହିଲୁ, ମୁଁ ମାନିଲି। ଆଉ କ'ଣ କୁହ, ଆଉ କ'ଣ କୁହ? ତମ ଏ ପଛ ସାଇଡ୍ କୁହ। ତମେ କହୁଛ ଯେ, ଆରେ ତମେ କହୁଛ ଯେ ନିଦ ହଉନି ବୋଲି ସେ ମୋବାଇଲ ଦେଖୁଛି। ନା, ମୋବାଇଲ ଦେଖୁଛି ବୋଲି ନିଦ ହଉନି? ମୋବାଇଲ ଦେଖୁଛି ବୋଲି ନିଦ ହଉନି। ତାହେଲେ କ'ଣ ତାର ନିଦ ହଉଛି ଅନକମ୍ପ୍ଲିଟ, ଇନକମ୍ପ୍ଲିଟ। ଆଉ ଏଇ ଲୋକ ସବୁ କ'ଣ ବତଉଛି? ଇମୋଜି, ଲୋକେସନ, ମେସେଜ। ଆଚ୍ଛା ରୁହ, ଏକାଥରକରେ 10 ପ୍ରକାର ଇମୋସନ ଗୋଟେ ଜାଗାରେ ଜେନେରେଟ୍ ହଉଛି, ବୁଝିପାରିଲ? ଯେତେବେଳେ 10ଟା ରିଲ୍ ତମେ ଦେଖ, ଗୋଟେ ରିଲ୍ରେ ଥିବ ସ୍ୟାଡ୍, ଗୋଟେ ରିଲ୍ରେ ଥିବ ଏକ୍ସାଇଟମେଣ୍ଟ, ଆଉ ଗୋଟେ ରିଲ୍ରେ ଥିବ ଅତି ଭକ୍ତି। ତମେ ଯୋଉଟା ଆଜିକାଲି ଭକ୍ତି ଦେଖେଉଛ, ଜୟ ଶ୍ରୀରାମ। ଆଉ ଗୋଟେ ଥିବ ଖାଇବା ଅଙ୍କାଳି, ଖାଇବା ଜିନିଷ। ଆଉ ଗୋଟେ ଥିବେ ଅନଟ୍ୟାଲେଣ୍ଟେଡ ଗାଏ। ଜାଣିଛ ତ ଅନଟ୍ୟାଲେଣ୍ଟେଡ ଗାଏ? ଆଉ ଏଇ ଫଟୋଟାରେ କ'ଣ ଦେଖୁଛ? ହଁ, ଏଇ ଫଟୋଟାରେ ତମେ କ'ଣ ଦେଖୁଛ? ଝିଅ ପିଲା କିଏ ଫ୍ରି ଫାୟାର ଖେଳୁଛ କି? ସତ କୁହ। ପୁଅ ପିଲା କେତେ ଜଣ ଖେଳୁଛ? କେତେ ଜଣ ଖେଳୁଛ? ଆରେ ଖୋଲା ଖୋଲା କୁହ। ମୁଁ ଭାବୁଛ ଖେଳୁଛ। ଶୁଣ, ଯିଏ ମୁହଁ ପୋତିଲା ସେ ଖେଳୁଛି। ଏଇଟାରେ କ'ଣ ଦେଖୁଛ? ଗେମିଂ କରୁଛି ଯେ ତା ଚାରିପଟଟା କ'ଣ ଦେଖୁଛି?
ଗେମ୍ ଭିତରେ ପଶିଯାଇଛି।
ବସିଯାଇଛି, ମାନେ ସେ ତା ପାଇଁ ନିଜର ଗୋଟେ ଅଲଗା ଦୁନିଆ ତିଆରି କରିଛି ତା ପାଇଁ, ହେଲା। ତ ତା ଯୋଗୁଁ କହୁଛି କି ମେଣ୍ଟାଲ ହେଲ୍ଥ କହୁଛି। ଆଉ ଚିହ୍ନ ଏଇ ତିନିଟା ଫଟୋ।
ବର୍ବାଦ ଲକ୍ଷଣ।
ଆକୁ ଜାଣିଛ? ୟା ରେଟ୍ କେତେ ଟଙ୍କା କିଏ ଜାଣିଛ? ଝିଅ ପିଲା ତ ଜାଣିନଥିବେ, ପୁଅ ପିଲା କେତେ ଜଣ ଜାଣିଛ? ଏ ରେଟ୍ କେତେ ଟଙ୍କା? ପଛ ପିଲା ଜାଣିଥିବେ। 500 ଟଙ୍କା ପିଇଛୁ ତାହେଲେ।
ମାତ୍ର 4 ଟଙ୍କା।
ଗାଁରେ ବିକ୍ରି ହଉଛି, ଜାଣିଛନ୍ତି ନା କେତେ ଟଙ୍କା? ଆଉ ପିଇଲେ
ଜାଣିଛ ତ? ଆଉ ତାପରେ ଏଇଟା ଏଇଟାକୁ
ଆଇଫୋନ।
ଏଇଟା ତା ବ୍ୟାକ୍ ସାଇଡ୍, ଏଇଟା ତା ଫ୍ରଣ୍ଟ ସାଇଡ୍। ଆଉ ଉପରେ କଣ ଲେଖା ହେଇଛି?
ସବୁଠୁ ଶସ୍ତା, ମାତ୍ର 4 ଟଙ୍କା।
ଆଚ୍ଛା, ଭେଣ୍ଡର୍ସ ସ୍ପ୍ରାଇଟ୍ ପିଇଲେ, ଅବଶ୍ୟ ସାର୍ ମାନେ ପିଉଥିବେ ବି, ଭେଣ୍ଡର ସ୍ପ୍ରାଇଟ୍ ପିଇଲେ କେତେ ଟଙ୍କା ପଡ଼ୁଛି? ଗୋଟେ କିଣିକି ପିଇଲେ ନିଶାଟା 550 ଟଙ୍କା। କିନ୍ତୁ ଆଜିକାଲି ମୋବାଇଲ ବୋଲି ଗୋଟେ ଜିନିଷ ନିଶା, ଯୋଉଟା ତମେ ପାଉଛ କେତେ ଟଙ୍କାରେ?
4 ଟଙ୍କା।
4 ଟଙ୍କାରେ। ପର ଡେ 4 ଟଙ୍କା, ନହେଲେ 5 ଟଙ୍କାରେ। ସେ ପୁଣି ଅନଲିମିଟେଡ଼, ପୁଣି ଏନି ଟାଇମ୍ ଯେତେବେଳେ ମନ ଇଚ୍ଛା ହେଲା, ହାତ ଉଠିଲା, ଡାଇରେକ୍ଟ ଅନ୍ କରିକି ଇନଷ୍ଟାଗ୍ରାମ ଚାଲିଲା, ନହେଲେ ହ୍ୱାଟ୍ସଅପ୍ ଚାଲିଲା, ସବୁ କିଛି ଚାଲିଲା। ତାମାନେ ଏବେକାର ସବୁଠୁ ଶସ୍ତା। ଏ ରୁହ ରୁହ, ତାହେଲେ ଏବେକାର ସବୁ ଗୋଟେ ଗୋଟେ ନିଶା ଖାଉଛ ନା ନାଇଁ? ଆରେ ଖାଉନ? ଏଇଟା ମୋବାଇଲ ଗୋଟେ ପ୍ରକାର ନିଶା।
ଭାତ ତ ନିଶା।
ହଁ,
ଭାତଟା ନ ଖାଇଲେ ବଞ୍ଚିବ?
ନିଶା ନ ଖାଇଲେ ବଞ୍ଚିବନି।
ଭାତ ବି ନିଶା। ହଁ, ସବୁ ନିଶା। ନିଶା ଦୁନିଆରେ ବର୍ତ୍ତମାନ।
ତାପରେ ଏଇଟା ପଢ, ଏଇଟା ଦେଖ। ତାପରେ କଣ ଦିଆହେଇଛି? Let's discuss. ଏଇଟା ଗ୍ଲୋବାଲାଇଜେସନ ଅଫ ଇନଫର୍ମେସନ। ୟା ମାନେ କଣ କିଏ କହିପାରିବ? ଇଂଲିଶ କାହାର ଭଲ ହୁଏ? ହଁ, ତ ଗ୍ଲୋବାଲାଇଜେସନ ମାନେ କଣ? ଭୂଗୋଳରେ ତମର ଅଛି, ଭୂଗୋଳ ବହି ଚେଞ୍ଜ ହେଇଯାଇଛି ନା ଅଛି?
ଜଗତୀକରଣ।
ଅଛି ନା ଚେଞ୍ଜ ହେଇଯାଇଛି?
ଜଗତୀକରଣ।
ଜଗତୀକରଣ। ଜଗତୀକରଣ ମିନିଂଟା କଣ କୁହ, ସରଳ ଭାଷାରେ କିଏ କୁହ? ଆରେ କୁହ, ଜଣେ ତ କୁହ, କ୍ଲିୟର କଟ୍ କୁହ, ଏମିତି ଅଧା ଖଣ୍ଡିଆ କହିଲେ କଣ? ଜଗତୀକରଣ କଣ କୁହ? ଆରେ କୁହ, ଜଗତୀକରଣ କଣ? ଜଗତୀକରଣ ହେବା ଦ୍ୱାରା କଣ ସବୁ ଫାଇଦା ହେଇଛି ଗ୍ଲୋବାଲାଇଜେସନ ଯୋଗୁଁ? ଜାଣିନ? ତମକୁ ଭୂଗୋଳ କୋଉ ସାର୍ ପଢଉଛନ୍ତି? କେମିତି କିଏ କହିପାରିବ କିଛି ଆଇଡିଆ?
ହଣ୍ଡା କମ୍ପାନୀଟା ଆଣି ପକେଇଛି ଇଣ୍ଡିଆରେ।
ସିରିୟସ୍ ହଉ, ଏତେ କମେଡି କରନି, ଯେତିକି ଲିମିଟେଡ୍ ଜିନିଷ ସେତିକି କରିବ।
ଠିକ ଅଛି, ଠିକ ଅଛି।
କାନରେ କହିଲେ।
କାନରେ କହିଲେ କଣ କାନ ଭିତରେ ରଖ। ଆଗରୁ ସବୁ ଲୋକମାନେ, ଏଇ ସାଇଲେଣ୍ଟ ରୁହ। ଆଗରୁ ସବୁ ଲୋକମାନେ ନିଜେ ସୂତା କାଟିକି ନିଜେ ପିନ୍ଧୁଥିଲେ, ବାହାର ଦେଶରୁ କିଛି ଇମ୍ପୋର୍ଟ କରୁଥିଲେ କି? କିନ୍ତୁ ଆଜିକାଲି ସବୁ ଜିନିଷ କ'ଣ ହଉଛି?
ଆମଦାନୀ ରପ୍ତାନି।
ତ ଗ୍ଲୋବାଲାଇଜେସନ ହେବା ଦ୍ୱାରା ସେ କ'ଣ କଲା ସମସ୍ତଙ୍କୁ?
ଗୋଟେ ଦେଶର ଜିନିଷ ଅନ୍ୟ ଦେଶରେ ନେଇଥିଲା।
ସବୁ ଜିନିଷକୁ କନେକ୍ଟ କରେଇଲା ଗୋଟେ ଜିନିଷ।
ଆଜ୍ଞା। ଏଇଟା କାଲି ମିଛ କହୁଥିଲେ।
ତ ତା ଯୋଗୁଁ କ'ଣ ହେଲା? ଇକୋନୋମି ଗ୍ରୋଥ
ବଢିଗଲା।
ଆମ ଦେଶ, ଆମ ଏରିଆରୁ କ'ଣ ଯାଉଛି? ଆମ ଏ ତାଲଚେର ଏରିଆରୁ କୁଆଡ଼େ କ'ଣ ପାର୍ସଲ ଯୋଉ ଏକ୍ସପୋର୍ଟ ହେଉଛି ଜାଣିଛ? କୋଇଲା। ଆଉ?
ଆଖୁ।
ଚିନି।
ସୁକିନ୍ଦା ସାଇଡ଼ରୁ କ'ଣ ଆସୁଛି?
କିନ୍ନା।
ଚୂନ ପଥର। ଆଉ ସେ ଝାରସୁଗୁଡ଼ା ସାଇଡ଼ରୁ କ'ଣ ଆସୁଛି ସବୁ? ଆରେ କ'ଣ ପଢୁଛ ତମେ? ଷଷ୍ଠରୁ ପଢିବା ଲୁହା। ଜାଣିଛ ନା ନାଇଁ, ଆଇରନ୍ ଆମର ଏକ୍ସପୋର୍ଟ ହେଉଛି କୋଉଠି? ଜାପାନକୁ। ବାଇକ୍ କୋଉଥିରେ? ପାରାଦୀପ ବନ୍ଦର। ଜାଣିଛ ତ? ତ ଗ୍ଲୋବାଲାଇଜେସନ ଥିବା ପୂର୍ବରୁ ଏମିତି କିଛି ବି ନଥିଲା ଏକ୍ସପୋର୍ଟ ଇମ୍ପୋର୍ଟ। ଯାହା କରୁଥିଲେ ସବୁ ଲୁଚିକି କାରବାର, ଚୋର ଧର।
ଜାଣିଛ ନା ନାହିଁ? ସବୁ ଯୋଉ ଇଏ ଫିଲ୍ମ ମାନଙ୍କରେ ଦେଖିଥିବ, ଜାହାଜରେ ନେଉଥିବେ, ସେଟା ଚୋରି କରି ନେଇଯାଉଥିବେ। ସେରା ତ ଚନ୍ଦନ କାଠ ସେରା ନୁହେଁ, ଓଡ଼ିଶା ଏରା ଇଣ୍ଡିଆ ଭିତରେ ହଉଛି।
ନାଇଁ, ଏଟା ଜାପାନ ରହୁଛି।
Dangerous Land 2.
ଆଚ୍ଛା ରୁହ, ଆଗରୁ ଇନଫର୍ମେସନ ଏତିକି ନଥିଲା କି ଥିଲା କି? ଏ ରୁହ ରୁହ, ତମେ ସବୁ ମଞ୍ଚୁରିଆନ ଖାଉଛ ନା ନାହିଁ ଆଜିକାଲି?
ହଁ, ଖାଇଛୁ। ମୁଁ ଖାଉ ଯାତ୍ରା ଖାଇ।
ମ୍ୟାଗି?
ଆଜ୍ଞା, ଖାଇଛି ମ୍ୟାଗି।
ଆରେ ଏରା କଣ ଶୋଇଯାଇଛନ୍ତି ନା କଣ? କିଛି ମୁଣ୍ଡ କିଛି ହଲୁନି, ବୋରିଂ ଲାଗୁଛି କି? ତ ଆଜିକାଲି କଣ ଖାଉଛ ସବୁ? ନୁଡୁଲ୍ସ।
ଆଜ୍ଞା।
ନୁଡୁଲ୍ସ ଗୋଟେ କୋଉ ଫୁଡ? ନୁଡୁଲ୍ସ ଗୋଟେ କୋଉ ଫୁଡ? ତମେ ଦିଟା ପଛକୁ ଯିବ ଭାରି, ହେଲା, ପଛ ଦିଟା ଆଗକୁ ଆସିବ ଭାରି, ତମ ସ୍ପିକର ବହେ ବାଜୁଛି। ତ ନୁଡୁଲ୍ସ ଜାଣିଛ ନା ନାଇଁ? ନୁଡୁଲ୍ସ କଣ?
Fast food.
Fast food. ଆଗରୁ ଫାଷ୍ଟଫୁଡ ଏତିକି ଥିଲା କି? ତ ନୁଡୁଲ୍ସ ଗୋଟେ ହଉଛି ଚାଇନିଜ ଫୁଡ।
ଆଜ୍ଞା।
ତ ଏଇ ଚାଇନିଜ ଫୁଡର ହେଲା ଗ୍ଲୋବାଲାଇଜେସନ। କେମିତି ହେଲା? ଆସିଲା ଆମର ୟୁଟ୍ୟୁବ ଭାଇ।
ଭିଡ଼ିଓ ଚାଲିଛି, ସର୍ଟ ଭିଡ଼ିଓ।
ନହେଲେ ସେଠି ଗଲେ କିଛି ଲୋକ ଖାଇଲେ।
ଏଇଟା ବି ପଳେଇବା ପଛକୁ।
ତାପରେ ଏଠି ଆସି ଜ୍ଞାନ ଦେଲେ।
ଭଲ ଏମିତି।
ତାପରେ ପିଲାମାନେ ପୁରା ଆଡିକ୍ଟେଡ। ତ ଆଗରୁ ଏଇ ଫୁଡ କମ୍ପାନୀ ଯେତକ ସବୁ ଅଛନ୍ତି,
ପାଣି
ତ ଯେତକ ସବୁ ଫୁଡ କମ୍ପାନୀ ଅଛି, ଯୋଉ ନୁଡୁଲ୍ସ ହେରିକା, କମ୍ପାନୀ ନାଁ ଗୋଟେ ଅଛି, ନାଁ ଶୁଣିଛ? ନେସ୍ଲି।
ଆଜ୍ଞା, ହଁ, ଏମିତି ବଇଥିବେ ପାରା ଭଳିଆ।
ଆଉ କଣ କମ୍ପାନୀ ନାଁ ଜାଣିଛ? ଆରେ ଝିଅ ପିଲା ଖାଉଛନ୍ତି ଜାଣିଛନ୍ତି?
ସନଫିଷ୍ଟ, ଇପି।
ଆଉ?
ରୁଚି ଗୋଲ୍ଡ।
ମୁଁ ଦେଇଛି ଫୁଡ ନିଡିଲ ଯୋଉ ନୁଡୁଲ୍ସ ଉପରେ। ତ ଏଇ କମ୍ପାନୀ ମାନେ ଆଗରୁ ନଥିଲେ ଆମ ଇଣ୍ଡିଆରେ। ତ ସେମାନେ ଆସିଲେ ଆମ ଇଣ୍ଡିଆ ଭିତରକୁ, ଆମ ଇଣ୍ଡିଆ ଲ ଗୋଟେ ତିଆରି କଲା, ଆମ ଜିନିଷ ତମ ଏରିଆରେ ବିକ୍ରି ହେଇପାରିବ ଆଉ ତମ ଜିନିଷ ଆମ ଏରିଆରେ ବିକ୍ରି ହେଇପାରିବ। ତାମାନେ କ'ଣ? ଆମେ ଏକ୍ସପୋର୍ଟ କରିପାରିବୁ, ସେଠୁ ଜିନିଷ ଇମ୍ପୋର୍ଟ ବି କରିପାରିବୁ। ତ ଏଠୁ ଜିନିଷ ଆମେ ଏକ୍ସପୋର୍ଟ କରିପାରିବୁ, ସେଠୁ ଜିନିଷ ଇମ୍ପୋର୍ଟ ବି କରିପାରିବୁ। ତା ମାନେ କ'ଣ ହେଲା? କଣ୍ଟ୍ରି କଣ୍ଟ୍ରି ଭିତରେ କ'ଣ ହେଲା? କନେକ୍ସନ୍। ସେଇଟାକୁ କୁହନ୍ତି ଗ୍ଲୋବାଲାଇଜେସନ୍। ତ ଏବେ ଜାଣିଛ ଗୋଟେ ନୂଆ ଗାଡ଼ି ଆସିଛି, ଟେସ୍ଲା। ଟେସ୍ଲା ବ୍ରାଣ୍ଡକୁ କିଏ ଜାଣିଛି?
ଦେଖିଥିଲି କାରରେ।
ତ ଟିକେ ପଛକୁ ପଳା, ପଳା, ପଛକୁ ପଳା। ଟେସ୍ଲା କମ୍ପାନୀ କିଏ ଜାଣିଛ ତା ବିଷୟରେ? ପଛକୁ ପଳା, ଯାଉନୁ। ତ ଟେସ୍ଲା କମ୍ପାନୀ କିଏ ଜାଣିଛି? ଟେସ୍ଲା କମ୍ପାନୀକୁ? ଆରେ ସ୍ମାର୍ଟ ବୋର୍ଡକୁ ସବୁ ଅନା। ଟେସ୍ଲା କମ୍ପାନୀ ବିଷୟରେ କିଏ ଜାଣିଛ? ଜାଣିନ? ଛାଡ଼, ଜାଣିବା ଦରକାର ନାହିଁ। ତ ଗ୍ଲୋବାଲାଇଜେସନ ମାନେ ବୁଝିପାରିଲ ନା ନାଇଁ କଣ? ଗ୍ଲୋବାଲାଇଜେସନ ମିନ୍ ଇଣ୍ଟର କନେକ୍ସନ ଦେଶ ଦେଶ ଭିତରେ। ବୁଝିଲ? ତ ବର୍ତ୍ତମାନ ହେଇଛି ଗ୍ଲୋବାଲାଇଜେସନ ଅଫ ଇନଫର୍ମେସନ। ଇନଫର୍ମେସନ ଓଡ଼ିଆଟା କ'ଣ? ଇନଫର୍ମେସନ ଓଡ଼ିଆଟା କ'ଣ? ଆରେ ଇନଫର୍ମେସନ ଓଡ଼ିଆ ମାନେ କ'ଣ ଜାଣିନ? ଇନଫର୍ମେସନ ହେଉଛି ତଥ୍ୟ, ଡାଟା। ଆରେ ଡାଟା କଲେକ୍ଟିଂଟା ହେଉଛି ତଥ୍ୟ ସଂଗ୍ରହ। ତ ଇନଫର୍ମେସନ ହେଉଛି ବର୍ତ୍ତମାନ ଯେଉଁ ଜିନିଷରେ ଜାପାନରେ ଯେଉଁ ନଲେଜ ଥିଲା, ସେ ନଲେଜ ଆଜିକାଲି ଆମ କୋରିଆପାଳ ଗାଁରେ ବି ମିଳୁଛି। ଯେଉଁ ନଲେଜ ଏଟା ବଢ଼ିଯାଉଛି ୟାର। ତ ଯେଉଁ ନଲେଜ ଥିଲା ଚାଇନାରେ, ସେ ନଲେଜ ବି ଆଜି ଆମ ଏରିଆରେ ମିଳୁଛି। ଥ୍ରୋ କେଉଁଥିରେ? ଇଣ୍ଟରନେଟ୍ ସର୍ଭର ଲାଗିବା ଦ୍ୱାରା ସେଥିରେ ହେଲା କ'ଣ? ଗ୍ଲୋବାଲାଇଜେସନ୍ ଅଫ୍ ଇନଫର୍ମେସନ୍। ମାନେ ଯେତିକି ଇନଫର୍ମେସନ୍ ଦରକାର ନୁହେଁ। ମୋତେ କୁହ, ତମେ ତ ସୋସିଆଲ ମିଡ଼ିଆରେ ବହୁତ ଚଲାଉଛ, ମୁଁ କହୁଛି, ବ୍ଲଗରକୁ ସବୁ ଜାଣିଥିବ। ମୁଁ ଖାଇଲି, ମୁଁ ବୁଲିଲି, ମୁଁ ସବୁ ଛାଡ଼ୁଛନ୍ତି। ଏଜୁକେସନାଲ କଣ୍ଟେଣ୍ଟ ଅଛି, ଜାଣିଛ? ଆଉ ଏଣ୍ଟରଟେନମେଣ୍ଟ, ସେ ଯେଉଁ ସଙ୍ଗ ଆଉ ଡ୍ୟାନ୍ସ ତମକୁ ଜଣା ଠିକ୍? ଯେକୌଣସି ବି ଟପିକ୍ ହଉ, ବର୍ତ୍ତମାନ କ୍ରିଏଟର ଭିତରେ କେତେ ଜଣ ଲେଖା ଅଛନ୍ତି, ବୁଝିପାରୁଛ ନା ବୁଝିପାରୁନ? ଏଇ ଏଜୁକେସନାଲ ଫିଲ୍ଡରେ ଯାହା ବି ଗୋଟେ ସର୍ଚ୍ଚ ମାର ବର୍ତ୍ତମାନ ୟୁଟ୍ୟୁବରେ, କେତିଟା ଲେଖେ ଭିଡ଼ିଓ ଆସିବ? ଅସଂଖ୍ୟ। ଗୋଟେ ଟପିକ୍ ଉପରେ ଆଜିକାଲି କେତିଟା ଗୋଟେ ଘଣ୍ଟାରେ ଗୋଟେ ଗୋଟେ ଗୀତ ରିଲିଜ୍ ହେଉଛି। ଆଗରୁ ସେମିତି ହେଉଥିଲା କି? ଆଗରୁ ଅପେକ୍ଷା କରିବାକୁ ପଡ଼ୁଥିଲା, ମାସକୁ ଗୋଟେ, ବର୍ଷକୁ ଗୋଟେ, ଗୋଟେ ଗୋଟେ ଗୀତ ରିଲିଜ୍ ହେଉଥିଲା, ଯେଉଁ ରିଲିଜ୍ ହେଉଥିଲା। କିନ୍ତୁ ଆଜିକାଲି ସବୁ ଟପିକ୍ରେ ସବୁ ଟାଇମ୍ରେ ଜିନିଷ ଅପଲୋଡ଼ ହେଇପାରୁଛି। ତା ମାନେ କ'ଣ? ବହୁତ ଗୁଡ଼ିଏ ଇନଫର୍ମେସନ୍ ଆଜିକାଲି ଫ୍ରିଲି ଆଭେଲେବୁଲ୍ ହେଇଯାଉଛି। ବୁଝିପାରିଲ ମାନେ କ'ଣ? ତା ମାନେ ହେଉଛି ଆଗରୁ ଯେଉଁ ଇନଫର୍ମେସନ୍ଟା ଆମ ପାଖରେ ନଥିଲା, କିନ୍ତୁ ଏବେ ଇନଫର୍ମେସନ୍ ଗ୍ଲୋବାଲାଇଜେସନ୍ ହେବା କାରଣରୁ ସମସ୍ତଙ୍କ ପାଖେ ଇନଫର୍ମେସନ୍ଟା ସହଜରେ ପହଞ୍ଚି ଯାଉଛି। ଯେଉଁଟାକି ଅତିରୁ ଇତି ଗୋଟେ ଜାଣିଛ ନା ନାହିଁ କଥା? ଅତିରୁ ଇତି ଜାଣିଛ ନା ନାହିଁ? ଯେତିକି ଆଗରୁ ଲିମିଟେଡ଼ ନଲେଜ ରଖିଲେ ଭଲ। ଯେତେବେଳେ ଦିମାଗ ବିଷୟରେ ଅନଲିମିଟେଡ଼ ନଲେଜ ପଶେ, ସେତେବେଳେ ତାର ହୁଏ କ'ଣ? ଇତି। ଆଉ ସେତେବେଳୁ ଆରମ୍ଭ ହୁଏ ତାର କ'ଣ? ମେଣ୍ଟାଲ ହେଲ୍ଥ ପ୍ରୋବ୍ଲେମ୍, ଯେଉଁଠି ତମେ ଟ୍ରାପ୍ରେ ଫସିନ, ତମକୁ ଫସେଇ ଦିଆଯାଇଛି, ଆଗକୁ ରେଜଲ୍ଟ ବାହାରିପାରେ। ସାର୍, ଆପଣ ଟିକେ ବସନ୍ତୁ, ସେ ପିଲା ଡିଷ୍ଟର୍ବ ହେଉଛନ୍ତି। ଜାଣିଛ ମଣିଷର ସବୁଠୁ ପ୍ରୋସେସିଂ ୟୁନିଟ୍ କୋଉଟା? କୁହ, ପ୍ରୋସେସିଂ ୟୁନିଟ୍ କୋଉଟା?
ବ୍ରେନ୍।
ବ୍ରେନ୍। ବ୍ରେନ୍ ଭିତରେ ସବୁ କ'ଣ ଅଛି? କ'ଣ ଅଛି ବ୍ରେନ୍ ଭିତରେ? ମୋତେ ଥରେ ପଚାରିଥିଲେ ଛୋଟବେଳେ, କ'ଣ ବ୍ରେନ୍ ଭିତରେ ଅଛି? ତମର ପଢ଼େଇ ନାହାନ୍ତି ବାୟୋଲୋଜିରେ? ପଢ଼େଇଛନ୍ତି ନା ନାହିଁ କଣ୍ଟ୍ରୋଲ ଆଣ୍ଡ କୋଅର୍ଡିନେସନ୍ ଚାପ୍ଟରରେ? ଆରେ କ'ଣ, ଆଉ ଏକ୍ଜାମ୍ ତମର ଅଳ୍ପ ଦିନ ଅଛି, 3 ମାର୍କିଆ କୋଶ୍ଚିନ୍ ପଡ଼େ। ନ୍ୟୁରନ୍ ଜାଣିଛ ନା ନାହିଁ? ଜାଣିନ ନ୍ୟୁରନ୍ କ'ଣ? ବ୍ରେନ୍ ସେଲ୍ ଗୁଡ଼ାକୁ ନ୍ୟୁରନ୍ କୁହନ୍ତି। ଆକ୍ସନ୍, ଡେଣ୍ଡ୍ରନ୍, ନ୍ୟୁକ୍ଲିୟସ୍। ତମେ ସବୁ ବାୟୋଲୋଜି ପିଲା ତ, ବାୟୋଲୋଜି ତ ହିଁ ଥାଏ। ତ ବ୍ରେନ୍ ଭିତରେ ଅଛି କ'ଣ ସବୁ? ନ୍ୟୁରନ୍ ସେଲ୍। ଏମିତି ଅସଂଖ୍ୟ ଅଛି, ବିଲିୟନ ଟ୍ରିଲିୟନ ଆକାରରେ ଅଛି। ତ ବ୍ରେନ୍ ସବୁବେଳେ ଆଡାପ୍ଟ କରେ, ମନେ ରଖିଥା, ଗୋଟେ ଗୋଟେ କ'ଣ ପାଟର୍ନ, ଯୋଉଟାକି ଥିଲା ଆଗରୁ ହେଲ୍ଦି ପାଟର୍ନ, ଯୋଉଟା ଆଗରୁ ଥିଲା, କିନ୍ତୁ ଏବେ ଆଜିକାଲି ହେଇଗଲାଣି ଅନହେଲ୍ଦି ପାଟର୍ନ। କେମିତି? ଆଗରୁ ଇନଫର୍ମେସନ୍ ଥିଲା ଲିମିଟେଡ଼, ଟାଇମ୍ ବି ଥିଲା ଲିମିଟେଡ଼, ଆଉ ମଣିଷଙ୍କ ପାଖରେ ଥିଲା ପେସେନ୍ସ, ଯୋଉଟା କହୁଛ ଧୈର୍ଯ୍ୟ। କିନ୍ତୁ ଆଜିକାଲି ଆସୁଛି କ'ଣ? In short video format, 15 second short video. ଜାଣିପାରୁଛ ତ କ'ଣ? ୟୁଟ୍ୟୁବରେ ସବୁ ଦେଖୁଥିବ, ରିଲ୍ରେ ସବୁ ଦେଖୁଥିବ, ଜାଣିଛ ତ ସର୍ଟ ଭିଡ଼ିଓ? ତା ମାନେ କ'ଣ? 15 ସେକେଣ୍ଡ ଭିତରେ ପାଖାପାଖି 15ଟା ଇନଫର୍ମେସନ୍ ଇନପୁଟ୍ ହେଇଯାଉଛି, ଯେଉଁଟା ବ୍ରେନ୍ ପାଇଁ ହେଉଛି ଅନହେଲ୍ଦି। ଆଉ ବ୍ରେନ୍, ମନେ ରଖିଥା, ଏମିତିଆ ଗୋଟେ ଜିନିଷ ଯେଉଁଟା ଆସ୍ତେ ଆସ୍ତେ ରୋଗଟା ବାହାରିବ, କେବେ sudden ରୋଗ ବାହାରିବ। ଆଜ୍ଞା, ବୁଝିଲ ତ? ବର୍ତ୍ତମାନ କ'ଣ ହେଲା? ଇନଫର୍ମେସନ୍ ଗ୍ଲୋବାଲାଇଜେସନ୍ ହେବା କାରଣରୁ କମ୍ ଟାଇମ୍ରେ ଆମ ବ୍ରେନ୍କୁ ମିଳୁଛି କ'ଣ? ଅଧିକ ଇନଫର୍ମେସନ୍। ଆଉ ଇନଫର୍ମେସନ୍ ଯୋଗୁଁ ଚେଞ୍ଜ ହେଉଛି କ'ଣ? ମଣିଷର ଇମୋସନ୍। ଆଗରୁ ଗୋଟେ ଲୋକ ଦୁଃଖୀ ହେଲେ କିଛି ମୋମେଣ୍ଟ ପରେ ଯାଇ ସୁଖୀ, ମାନେ ଖୁସି ହେଇଯାଉଥିଲା। କିନ୍ତୁ ଆଜିକାଲି ପିଲା କ'ଣ, ରିଲ୍ ଦେଖିଲେ ଫାଷ୍ଟ ଗୋଟେ ହେଉଛି ଏକ୍ସାଇଟମେଣ୍ଟ ବାଲା ରିଲ୍, ସେକେଣ୍ଡ ଗୋଟେ ଦେଖିଲେ ଭକ୍ତି ବାଲା ରିଲ୍।
ଏ ତାଙ୍କର ଯୋଉ ଫ୍ୟାନ ମାନଙ୍କୁ ସବୁ ଦେଖେଇଦେଲେ।
ନାଇଁ, ଦେଖେଇନି, ଆସିବ। ଆସିବ।
ସେଗୁଡ଼ା ଚିହ୍ନି ଦେବେ।
ଆପଣ ଦେଖିବେ ସେଇ ଟାଇମ୍ରେ। ତ ଥାର୍ଡ ହେଉଛି ଟିକେ ଡ୍ୟାନ୍ସ ବାଲା ରିଲ୍, ଫୋର୍ଥ ହେଉଛି ଟିକେ ଏକ୍ସାଇଟମେଣ୍ଟ ବାଲା ରିଲ୍, ଏମିତି ସବୁ ପ୍ରକାର ଅଛି। ତ
ରିଲ୍ ବହୁତ କରିକିନା ଛାଡୁଛନ୍ତି।
ଛାଡୁଛନ୍ତି କିଛି ନାହିଁ, ସେ ବର୍ତ୍ତମାନ କନଜମ୍ପସନ୍ କରୁଛନ୍ତି, ସେଇଟା ବର୍ତ୍ତମାନ ଦେଖୁଛନ୍ତି ନା। ତ ସେଥିପାଇଁ ବ୍ରେନ୍ ଯୋଗୁଁ ଏଇଟା ହେଉଛି ତାର ଅନହେଲ୍ଦି। ତ ବ୍ରେନ୍ ଗୋଟେ ପାଟର୍ନ ଆଡପ୍ଟ କରୁଛି କ'ଣ? ମୋତେ ସବୁ ଜିନିଷ ଜଲ୍ଦି ଜଲ୍ଦି ଦରକାର, ମୋତେ ଜଲ୍ଦି କମେଡ଼ି ଦରକାର, ମୋତେ ଜଲ୍ଦି ହସ ଦରକାର, ମୋତେ ଜଲ୍ଦି ଗୋଟେ ଖୁସି ଦରକାର, ମୋତେ ଜଲ୍ଦି ଦୁଃଖଟା ଦରକାର ନାହିଁ, ମୋତେ ଟିକେ ଜଲ୍ଦି ଭକ୍ତି ଦରକାର। ସେ ଯେଉଁ ଷ୍ଟାଟସ୍ ଦେଉଛନ୍ତି ଆଜିକାଲି, ତ ବ୍ରେନ୍ର ମେଣ୍ଟାଲ ହେଲ୍ଥ ଆଜିକାଲି ହେଉଛି କ'ଣ? ଧୀରେ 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 ଖରାପ। ଜାଣିଛ? ଆଉ ଏଇଟା ତମେ ଜାଣିପାରିବନି ଯେତେବେଳେ ବ୍ରେନ୍ରେ ମାନେ ଯେତେବେଳେ ସଫର ହେବ, ସେତେବେଳେ ଜାଣିପାରିବ। କେଉଁଥିରେ? ତମ ଫ୍ୟୁଚରରେ ଆଗକୁ ହେଇପାର, ଗ୍ୟାରେଣ୍ଟେଡ଼, ସିଓର ଏଇଟା ଦେଇକି ମୁଁ ତମକୁ କହୁଛି। ତ ତାପରେ ହେଉଛି, ଆଜିକାଲି ପିଲା ସମସ୍ତେ କହୁଛନ୍ତି ଇନଷ୍ଟାଣ୍ଟ ମୋତେ ମଜା ଲାଗୁ। ଆଉ କିଏ ଲଙ୍ଗ ଟର୍ମ ମଜା ଖୋଜୁଛି କି? ମୋତେ କୁହ, ତମେ ତମର ଆଟେନସନ୍ ସ୍ପାନ୍ କେତେ ମିନିଟ୍? ତମେ ବହି ଖୋଲିକି ବସିଲେ କେତେ ସମୟ ଖୋଲିକି ବସିପାରୁଛ, ନିଜେ କୁହ ତ। ସପୋଜ ଗୋଟେ ଚାପ୍ଟର ପଢ଼ିବା ପାଇଁ ଆରମ୍ଭ କରୁଛ, କେତେ ସମୟ ବସିପାରୁଛ ଯଦି ବହି ଖୋଲିକି ପଢ଼ିବା ପାଇଁ ଚାହୁଁଛ ଯଦି? ପ୍ରାକ୍ଟିକାଲି ମୁଁ ତମକୁ କହୁଛି, ତମେ ହାର୍ଡଲି 15 ମିନିଟ୍ ବି ବସିପାରୁନଥିବ କ୍ଲାସରୁମ୍ ଛାଡ଼ିକି। କ'ଣ ପାଇଁ? 15 ମିନିଟ୍ ପରେ ହାତ ଖୋଜୁଛି କ'ଣ? ସେ ଯନ୍ତ୍ରଟା କୁଆଡ଼େ ଗଲା? ତାମାନେ ତମର କ'ଣ ଆଟେନସନ୍ ସ୍ପାନ୍ ବହୁତ କମ୍ ହେଉଛି, ଯେଉଁଟାକି ଓଡ଼ିଆରେ କ'ଣ କହୁଛନ୍ତି? ଧୈର୍ଯ୍ୟ ଆଉ ତମ ପାଖରେ ନାହିଁ। ତମକୁ ସବୁ ଦରକାର କ'ଣ? ଇନଷ୍ଟାଣ୍ଟ ମଜା। ତା ଛଡ଼ା ଆଜିକାଲି ପିଲା ଯେଉଁ ଫିଲ୍ମ ବି ଦେଖୁଛନ୍ତି, ଫିଲ୍ମର ସବୁବେଳେ ମନ ଆଜିକାଲି ଦେଖୁନାହାନ୍ତି, ଟୋଟାଲ ହୋଲ୍ ଡ୍ୟୁରେସନ୍ ବି କେହି ଦେଖୁନାହାନ୍ତି। ତାର ଦେଖୁଛନ୍ତି short, main main part, fighting scene, comedy scene, action scene। ତ ସେଇଠୁ ବ୍ରେନ୍ ଜାଣିଦିଅ ଯେ ତମର ଆଡପ୍ଟ କରିସାରିଲାଣି କ'ଣ? ଇନଷ୍ଟାଣ୍ଟ ମଜା ବାଲା ପାଠ। ବୁଝିପାରିଲ? ଏଇ ପ୍ରୋବ୍ଲେମ୍ ଗୁଡ଼ା ଆଗକାଳିଆ ଲୋକଙ୍କ ସାଙ୍ଗେ ହେଉନଥିଲା, କାରଣ ତାଙ୍କ ପାଖରେ ଥିଲା ଧୈର୍ଯ୍ୟ ଆଉ ପ୍ରପର ପ୍ଲାନିଂରେ ସେମାନେ କରନ୍ତି। ବୁଝିହେଲା? କିନ୍ତୁ ଆଜିକାଲିକା ତମର ଗୋଟେ ଅଭ୍ୟାସ ପଡ଼ିଲାଣି, ମୋତେ ସବୁ ଜିନିଷ ଦରକାର ଇନଷ୍ଟାଣ୍ଟ, ପରୀକ୍ଷାରେ ମାର୍କ ବି ଦରକାର ଇନଷ୍ଟାଣ୍ଟ, ନା କି ମୁଁ ମାସେ ପଢ଼ିକିନା ଭଲ କରିକିନା ମାର୍କ ଆଣିବି। ଚାହୁଁଛ ନା ନାହିଁ? ଆଉ ଇନଷ୍ଟାଣ୍ଟ ମାର୍କ ଯୋଗୁଁ କ'ଣ ପ୍ରୋବ୍ଲେମ୍ ହୁଏ? ଇନଷ୍ଟାଣ୍ଟ ରେଜଲ୍ଟ ଯୋଗୁଁ, ମାନେ ଏକ୍ସପେକ୍ଟେସନ୍ ଯୋଗୁଁ ସବୁ କ'ଣ ହୁଏ ତମର? ହୁଏ ଆକ୍ସନ୍ ଖରାପ। ଆକ୍ସନ୍ କ'ଣ ହୁଏ କହିଲ? ତମେ ସବୁବେଳେ ଖାଲି ପ୍ଲାନିଂରେ ରୁହ ଯେ ହଁ, ଏଇ ଜିନିଷଟା ମୁଁ ଏଇ ଦିନ କରିବି, ଏଇଆ କରିବି, କିନ୍ତୁ ପ୍ଲାନିଂଟା ତମର ପ୍ଲାନିଂ ହେଇ ରହିଯାଏ। କାରଣ ତମକୁ ଆଜିକାଲି ଦୁନିଆରେ ପ୍ରତି 15 ସେକେଣ୍ଡରେ କିଛି ନୂଆ ଜିନିଷ ଦେଖିବାକୁ ମିଳୁଛି। ତ ତମେ ହେଉଛ ସେଠି କ'ଣ? ଡିଷ୍ଟ୍ରାକ୍ଟ। ବୁଝିପାରିଲ ଦି? ତମେ କେଉଁ ଟ୍ରାପ୍ରେ ଫସିଛ ବର୍ତ୍ତମାନ ଜାଣିପାରୁଛ ତ? ଇନଷ୍ଟାଗ୍ରାମ ରିଲ୍ ଯୁଗରେ ଜାଣିପାରୁଛ ତ? ତମକୁ ଟିକେ ଟିକେ ଖୁସି ମଜା ଲାଗୁଛି, ହଁ ଆମେ ଜାଣୁଛୁ, କିନ୍ତୁ ଲଙ୍ଗ ଟର୍ମରେ ୟୁଜ୍ କଲେ ବ୍ରେନ୍ ଗୋଟେ ପାଟର୍ନଟା ସେ ଆଡପ୍ଟ କରିନେବ। ବୁଝିଲ? ତାପରେ ଆଉ ଗୋଟେ ଟପିକ୍, ତାପରେ ହେଉଛି ଆଲଗୋରିଦିମ୍ ଟ୍ରାପ୍। ଆଚ୍ଛା, ମୋତେ କୁହ, ତମେ ଯେତେବେଳେ ସୋସିଆଲ ମିଡ଼ିଆ ଦେଖ, ତମେ ଯେଉଁଗୁଡ଼ା ଦେଖୁଥିବ ସେଇ କାଟାଗୋରୀ ଭିଡ଼ିଓ ଗୁଡ଼ା ହିଁ ଆସିଥିବ। ଏମିତି କେବେ ନୋଟିସ୍ କରିଛ? ନୋଟିସ୍ କରିଛ ନା ନାହିଁ? ଆଉ ତମେ ଯାହା ସର୍ଚ୍ଚ କରୁଥିବ, ଯାହା ବି ସର୍ଚ୍ଚ କର, ସେଇ ରିଲେଟେଡ୍ ଭିଡ଼ିଓ ଗୁଡ଼ା ତମକୁ ସଜେଷ୍ଟ ସେ କରିବ। ଆଉ ଏଇଟାକୁ କିଏ କରୁଛି? କମ୍ପ୍ୟୁଟର ପାଖରେ ଗୋଟେ ଅଛି, କୋଡ଼ିଂ ହେଇଛି ତା ଦେହରେ, ତାକୁ କୁହନ୍ତି ଆଲଗୋରିଦିମ୍, ଯେଉଁ ବିଷୟରେ ଆମେ ପଢ଼ୁଛୁ ଇଞ୍ଜିନିୟରିଂରେ। ହେଲା? ତ ଆଲଗୋରିଦିମ୍ ଜାଣିଛି ତମକୁ କୋଉ ଭଳିଆ କଣ୍ଟେଣ୍ଟ ଦେଲେ ତମେ ମୋବାଇଲରେ ଏନଗେଜିଂ ହେଇକି ରହିବ। କମ୍ପ୍ୟୁଟର ଜାଣିଛି ତମେ କେଉଁ ଜାଗାକୁ କେଉଁଠିକି ଯାଉଛ। ତମ ମୋବାଇଲ ପାଖରେ ସବୁ ଡାଟା ଅଛି, ତମେ କାହା ସାଙ୍ଗେ କଥା ହେଉଛ। ତମ ଲ୍ୟାପଟପ୍, ତମ ମୋବାଇଲ ପାଖରେ ସବୁ ଡାଟା ଅଛି, ତମେ କେଉଁ କାଟାଗୋରୀ ଭିଡ଼ିଓ ଖୋଜୁଛ। ତେଣୁ ସେ ତମକୁ କ'ଣ କରିବ? ସେଇ ରିଲେଟେଡ୍ ଭିଡ଼ିଓ ହିଁ ଦେବ। ତ ସେଥିରେ ହେବ ତମେ କ'ଣ? ସେଥିରେ ହେବ ତମର ଡିଷ୍ଟ୍ରାକ୍ସନ୍ ହେଇଗଲା। ଡିଷ୍ଟ୍ରାକ୍ଟ, ତାପରେ ତମର କ'ଣ ହେଇଗଲା? ସବୁ ଆକ୍ସନ୍ ସେଇ ଅନୁଯାୟୀ ଖରାପ ହେବ, ରେଜଲ୍ଟ ସେଇ ଅନୁଯାୟୀ ବି ଖରାପ ହେବ। ତ ତମକୁ ଫସିବାର ନାହିଁ କ'ଣ? ଆଲଗୋରିଦିମ୍ ଟ୍ରାପ୍। ତାପରେ ହେଉଛି କନଫ୍ୟୁଜନ୍। ଆଚ୍ଛା, କନଫ୍ୟୁଜନ୍ ଓଡ଼ିଆଟା କ'ଣ? ଦ୍ୱନ୍ଦ୍ୱ। ତ ତମେ ଆଚ୍ଛା ରୁହ, ତମ ପାଖରେ ଆଗରୁ ମନେକର ତମେ ଡ୍ରେସ୍ ଦୋକାନକୁ ଯାଇଛ, ତ ତମକୁ ତିନିଟା କାଟାଗୋରୀର ଡ୍ରେସ୍ ମିଳିଲା। ହଁ, କାଟାଗୋରୀ 1, କାଟାଗୋରୀ 2, କାଟାଗୋରୀ 3, ତିନିଟା କାଟାଗୋରୀର ଡ୍ରେସ୍ ଅଛି। ତ ତମେ ଇଜିଲି ୟାଙ୍କ ଭିତରୁ ଚୁଜ୍ କରିପାରିବ ନା ନାହିଁ? ହଁ, ମୋତେ ଏଇ ଡ୍ରେସ୍ଟା ନେବାର ଅଛି, ତିନିଟା କାଟାଗୋରୀର ଯଦି ଥିବ। କିନ୍ତୁ ଆଜିକାଲି ଦୁନିଆରେ କେତେଟା କାଟାଗୋରୀ ଅଛି? ଇନଫିନିଟି। ତ ସେଠି ଏବେ ତମେ କ'ଣ କନଫ୍ୟୁଜନ୍। ତେଣୁ ଆଜିକାଲିକା ପିଲାଙ୍କ ପାଖକୁ ଏତେ ସବୁ କଣ୍ଟେଣ୍ଟ ଗୁଡ଼ା ଆସିଲାଣି ଯେ ସେମାନେ ଗୋଟେ ଡିସିସନ୍ ନେବାରେ ହେଇଯାଉଛନ୍ତି କନଫ୍ୟୁଜନ୍। ଆଉ ସେମାନେ ନେଉଛନ୍ତି କ'ଣ ରଙ୍ଗ ଡିସିସନ୍। କେମିତି? ସବୁ ଷ୍ଟାଟସ୍ରୁ ଇନଫ୍ଲୁଏନ୍ସ ହେଇକି। 10th class ପିଲା ଆଜିକାଲି କହିଲେଣି, ମୁଁ +2 ପରେ ଭାଇ ଡାଇରେକ୍ଟ IAS ହେଇଯିବି, ଗ୍ରାଜୁଏସନ୍ ନ ସରୁଣୁ। ସେ କେମିତି ହେଉଛନ୍ତି କନଫ୍ୟୁଜନ୍? ନାଲି ବତି ଗାଡ଼ି ଦେଖିକି। ଦେଖିଛ ଏମିତି କେବେ ନିଜେ ଦେଖିଛ? ଆରେ ଷ୍ଟାଟସ୍ରେ ଦେଖୁନ, ଇନଷ୍ଟାଗ୍ରାମ ରିଲ୍ରେ। ତ ଏଇଠି ହବ ତମର କ'ଣ କନଫ୍ୟୁଜନ୍। ଆଉ ଏଇ ଜିନିଷ ତମେ ଜାଣିବ ଯେତେବେଳେ ତମେ ରିଆଲିଟିରେ ପହଞ୍ଚିବ। ତାପରେ ଜିନିଷ ହେଉଛି ଏଣ୍ଟରଟେନମେଣ୍ଟ। ଆଚ୍ଛା, ଆଗରୁ ତମ ସବୁ ଗାଁ ମାନଙ୍କରେ ଅଛି ନା ନାହିଁ ଡେସ୍କୋଟ ଘର? ଆଗରୁ ସବୁ ପୁରୁଣା କାଳ ଲୋକମାନେ କ'ଣ ଲାଗିବ ଘଣ୍ଟେ ହବ। ଆପଣ ବସୁନାହାନ୍ତି, ଜଣେ ତ ବସନ୍ତୁ। ଠିକ୍ ଅଛି, ସାର୍ କାହାକୁ ଜଣକୁ ପଠାନ୍ତୁ। ଆଚ୍ଛା, ଏଣ୍ଟରଟେନମେଣ୍ଟ ଓଡ଼ିଆଟା କ'ଣ? ମଜା ତ କୁହନ୍ତି। ଏଣ୍ଟରଟେନମେଣ୍ଟ ଓଡ଼ିଆଟା କ'ଣ?
ମନୋରଞ୍ଜନ।
ମନୋରଞ୍ଜନ, ଠିକ୍, ଧନ୍ୟବାଦ। ମତେ କୁହ, ଆଗରୁ ଲୋକମାନେ ମନୋରଞ୍ଜନ କରନ୍ତି କ'ଣ ପାଇଁ? ମନୋରଞ୍ଜନ କ'ଣ ପାଇଁ କରନ୍ତି? ଆଚ୍ଛା, 12 ମାସରେ 13 ପର୍ବ ପାଳନ କରନ୍ତି କ'ଣ ପାଇଁ?
ପରମ୍ପରା ଅଛି।
ଆରେ ଗୋଟେ ଚାଷୀ 12 ମାସରେ ସେ ଏନି ଟାଇମ୍ ଖଟେ, ତା ମନରେ ଆସେ କ'ଣ ସବୁ ଜିନିଷ? ଅବସାଦ ଆସେ ନା ନାହିଁ? ଡିପ୍ରେସନ ଆସେ ନା ନାହିଁ? ଡିପ୍ରେସନ ମାନେ ଜାଣିପାରୁଛ ତ? ଡିପ୍ରେସନ ଯୋଗୁଁ ସେ 12 ମାସରେ 13ଟା ପର୍ବ ପାଳନ କରିବ। ତ ସେଟା ଥିଲା ବର୍ତ୍ତମାନ କ'ଣ ଲିମିଟେଡ୍ ଏଣ୍ଟରଟେନମେଣ୍ଟ, ବୁଝିଲ? ସେତେବେଳେ ଥିଲା କ'ଣ ଲିମିଟେଡ୍ ଏଣ୍ଟରଟେନମେଣ୍ଟ। ଆଜି ଦୂରଦର୍ଶନ ଚ୍ୟାନେଲରେ ଆଗରୁ ସବୁ ଗୋଟେ ରବିବାରକୁ ଗୋଟେ ଗୋଟେ ଫିଲ୍ମ ଆସେ ନା ନାହିଁ? ତ ଆଜିକାଲି କେତିଟା ଫିଲ୍ମ ଆସୁଛି? ପ୍ରତି ସେକେଣ୍ଡରେ ଗୋଟେ। ସର୍ଚ୍ଚ ମାରିଲ ତ ଗୋଲ୍ଡ ମାଇନ୍ ବାହାରିଲା ଫିଲ୍ମ। ତ ତା ଯୋଗୁଁ ହେଉଛି ପ୍ରୋବ୍ଲେମ୍ କ'ଣ? ଏଇ ଜିନିଷ ବି ଯେତିକି ବି ମୁଁ କହିଲି, ତା ଯୋଗୁଁ ପ୍ରୋବ୍ଲେମ୍ ଆକ୍ଚୁଆଲି କ'ଣ ହେଉଛି, କିଏ ବୁଝିଲା ମୋତେ ଟିକେ କହିପାରିବ? ମୁଁ ଦେଖେ କାହା ଆଟିଟ୍ୟୁଡ୍ ସ୍କିଲ୍ କେତେ। କ'ଣ ବୁଝିଲ କୁହ? ୟା ଯୋଗୁଁ ଆକ୍ଚୁଆଲି ପ୍ରୋବ୍ଲେମ୍ ହେଉଛି ବର୍ତ୍ତମାନ କ'ଣ ତମର ହେଉଛି? ତମେ ଧୀରେ ଧୀରେ ହେଉଛି, ତମେ ଜାଣିପାରୁନ, କିନ୍ତୁ ଜାଣିବ ତମେ ଆଉ 3-4 ବର୍ଷ ପରେ। କିନ୍ତୁ ତମକୁ ମୁଁ କହୁଛି ଆଗୁଆ, ତ ଏ ଜିନିଷ ପ୍ରତି ଟିକେ କ'ଣ ହେଇଯାଏ ସଚେତନ। ତ ମୁଁ କହୁଛି ୟା ଯୋଗୁଁ କ'ଣ ହୁଏ ପ୍ରୋବ୍ଲେମ୍ କୁହ? ବ୍ରେନ୍ ଚିତ୍ର ମୋତେ କହି ଆସିବ।
ମାନସିକ ବିକୃତି।
ସେଇ ଟାଇପ୍ର ବ୍ରେନ୍ ଆଡପ୍ଟ କରୁଛି ରଙ୍ଗ ପାଟର୍ନ। ପାଟର୍ନ ଓଡ଼ିଆଟା କିଏ ଜାଣିଛି କି? ADDAPT। ଯୋଉଟା କି କୁହନ୍ତି କ'ଣ ଗୋଟେ ଅଭ୍ୟାସ। ତୋର ଅଭ୍ୟାସର ରେଜଲ୍ଟ ବାହାରିବ କ'ଣ ଜାଣିଛ? ଯେତେବେଳେ 4 ବର୍ଷ ଏଇଭଳିଆ ଜିନିଷ ତମେ ଯଦି କରିଚାଲିବ, ନିଜକୁ ଠିକ୍ କରିବନି, ତାପରେ ବାହାରିବ ସବୁ ମାନସିକ ଡିଜର୍ଡର, ଯୋଉଟା ଅଛି ନେକ୍ସଟ ପେଜରେ ମୁଁ କହୁଛି। ତ ତାପରେ ବାହାରିବ ତ ୟା ଯୋଗୁଁ ପସିବିଲିଟି ଅଫ୍ ଫ୍ୟୁଚରରେ ତମର କ'ଣ ହେଇପାରେ? ସବୁ ଇଂଲିଶରେ ବି ଲେଖିଦେଇଛି। ମେଣ୍ଟାଲ ଡିସଅର୍ଡର। ଆଉ ଗୋଟେ ହେଉଛି ଅନଏବୁଲ୍ ଟୁ ଟେକ୍ ଡିସିସନ୍। ଗୋଟେ ନିଷ୍ପତ୍ତି ତମେ ସହଜରେ ନେଇପାରିବନି, ହବ ବହୁତ କନଫ୍ୟୁଜନ୍ ହେଇଯିବ।
ବୁଝିପାରିଲ? ଏଇଟା ତମର ଆଗକୁ ହବ, ହେଇପାରେ। ଆଉ ଗୋଟେ ଅଛି ଫିଜିକାଲ ଲାଇଫ ହେଲ୍ଥ ଆଉ ରିଲେସନସିପ୍ will be hamper. ଆଚ୍ଛା ରୁହ, ତମେ ଯେତେବେଳେ ମନ ସ୍ୟାଡ୍ ମୁଡ୍ରେ ଥାଏ, ସେତେବେଳେ କ'ଣ କିଛି କରିବାକୁ ଇଚ୍ଛା ହୁଏ କି? ଇଚ୍ଛା ହୁଏ ତ? କ'ଣ କରିବାକୁ ଇଚ୍ଛା ହୁଏ?
କିଛି ନାହିଁ।
ଯେତେବେଳେ ମନ ତୋର ଯେତେବେଳେ ଦୁଃଖ ଥିବ, ସେତେବେଳେ ତୋତେ କ'ଣ କରିବାକୁ ଇଚ୍ଛା ହୁଏ?
ମୋବାଇଲ ଧରି ଗୀତ ଶୁଣି ଶୋଇବ।
ନାଇଁ, କିଛି ଓଭର କାମ କରିବାକୁ ଇଚ୍ଛା ହୁଏ? ପଢ଼ିବାକୁ କେତେବେଳେ ଇଚ୍ଛା ହୁଏ, ଯୋଉଟା ଯେତେବେଳେ ଦିମାଗ ଉପରେ ପ୍ରେସର ପଡ଼ିବ? ତ ତା ଯୋଗୁଁ ତମର ହୁଏ। ଯଦି ତମେ ଏମିତି ତମ ବ୍ରେନ୍କୁ ରଙ୍ଗ ପାଟର୍ନ ଦେଇ ଚାଲିଲ, ତ ଆଗକୁ ତମର ହବ ଏଇଟା ଖରାପ, ଫିଜିକାଲ ହେଲ୍ଥ ଖରାପ ହବ, କାରଣ ତମ ମେଣ୍ଟାଲ ହେଲ୍ଥ ଏଇ ଟାଇମ୍କୁ ଖରାପ ହେଇଥିବ। ତା ପରେ ପରେ ତମ ରିଲେସନସିପ୍ ଖରାପ ହବ। ତମେ ସବୁ ଜିନିଷ ଜଲ୍ଦି ଚିଡ଼ଚିଡ଼ା ହେଇଯିବ। କିଏ କିଏ ଚିଡ଼ଚିଡ଼ା ଏବେ ବି ହଉଥିବେ? ହାଣ୍ଡି ଟେକେଇ ସବୁ ଫୋପାଡ଼ୁଥିବେ। କ'ଣ ପାଇଁ? କାରଣ ତାଙ୍କ ପାଖରେ ଆଉ ନାହିଁ ଧୈର୍ଯ୍ୟ। କାରଣ ଗୋଟେ ଜିନିଷ ହେବା ପାଇଁ କିଛି ଟାଇମ୍ ନିଏ। ସେଇ ଟାଇମ୍ ଭିତରେ ନ କରିକି ସେମାନେ ଖୋଜିବେ କ'ଣ, ମୋତେ ଜଲ୍ଦି ଜଲ୍ଦି ଦରକାର, ଜଲ୍ଦି ଜଲ୍ଦି ଦରକାର। ତ ତା ପାଇଁ କ'ଣ ହୁଅନ୍ତି ସେମାନେ? ଇରିଟେଟ୍। ତାପରେ ଗୋଟେ ହୁଏ ଡ୍ରଗ୍ ଡିପେଣ୍ଡାନ୍ସ। ଡ୍ରଗ୍ ମାନେ କ'ଣ? ଡ୍ରଗ୍ ଡିପେଣ୍ଡାନ୍ସ ମାନେ କ'ଣ? ଡ୍ରଗ୍ ମାନେ କ'ଣ? ଫିଲ୍ମ ଦେଖୁନ କି ଆଉ? ଡ୍ରଗ୍ ମାନେ, ଆରେ ବ୍ରାଉନ ସୁଗାର ସବୁ ନାଁ ଶୁଣିଛ?
ଗୁରୁ।
ଆଉ ଗଞ୍ଜଡ଼ ପାଟି କେତେ ଜଣ ଅଛନ୍ତି?
ଶୁଣ, ମତେ ହାତ କାଟିବାକୁ
ସେ ହଉଛି ଗୋଟେ ପ୍ରକାର ଡ୍ରଗ୍, ବୁଝିଲ ତ? ଆଜିକାଲି ପିଲା କ'ଣ ହଉଛନ୍ତି? ଟେନସନକୁ ଦୂରୀ ମାନେ ଦୂର ନ କରିକି ସେମାନେ ହଉଛନ୍ତି ୟା ଉପରେ କ'ଣ, ଡ୍ରଗ୍ ଉପରେ ନିର୍ଭର। ତ ଡ୍ରଗ୍ ଉପରେ ଡିପେଣ୍ଡ ହେଲେ, ଡ୍ରଗ୍ ଏମିତିକା ଗୋଟେ ଜିନିଷ, ତ 2କୁ ସେ 20 କରି ଜାଣିଛି, 20କୁ ସେ 200 କରି ଜାଣିଛି, 2କୁ ତାକୁ 4 କରି ଆସେନି। ବୁଝିପାରିଲ? ଯାହା ବି ତମ ପାଖରେ ଅଛି ନିଶା ଜିନିଷ, ତ ଆଜି 2 ନଉଛ ମାନେ ନେକ୍ସଟ ଲେବୁଲ ହବ ତମର 20, କେବେ ହବନି 4। ତ ଏଇ 20 ନଉଛ ମାନେ ନେକ୍ସଟ ଲେବୁଲ ହବ ତମର 200, କେବେ ହବନି 40। ବୁଝିପାରିଲ? ତେଣୁ ମେଣ୍ଟାଲ ହେଲ୍ଥ ଯେତେବେଳେ ବି ଖରାପ ହୁଏ, ତମେ କେବେ ୟା ଉପରେ ଡିପେଣ୍ଡାଣ୍ଟ ହେବାର ନାହିଁ। କାରଣ ଆମ ବ୍ୟାଚରେ ମୁଁ ଯେ ଦୁଇ ତିନିଟା ପିଲା ଛାଡ଼ିଦେଲା, ଆଉ ସବୁ ଯାକ ୟା ଉପରେ ବର୍ତ୍ତମାନ ଡିପେଣ୍ଡାଣ୍ଟ। ଆଉ ଆମ ଇଞ୍ଜିନିୟରିଂରେ ରାଉରକେଲାରେ ଝିଅ ପିଲା ବି ଏଇଥିରେ ଇନଭଲ୍ଭ। ତାପରେ ଆସୁଛି କ'ଣ ଭାଇ? କ'ଣ ଏଟା ଲେଖା ହେଇଛି? ସବୁ ଆଜିକାଲି ମରିଯାଉଛନ୍ତି, ଆଗରୁ ଏତେ କ'ଣ ନଥିଲେ। ତ ମେଣ୍ଟାଲ ହେଲ୍ଥର ସବୁ ଜିନିଷର ଗୋଟେ ଲେଭେଲ ଅଛି ନା? ସବୁ ଜିନିଷର ଗୋଟେ ମଣିଷର ସହିବା ଶକ୍ତିର ଲେଭେଲ ଅଛି। ତ ଲାଷ୍ଟ ଲେଭେଲ ମଣିଷ ପହଞ୍ଚିଯାଏ କୋଉଠି? ମୁଁ ମରିବି ଆଜି, ମୁଁ ମରିବି।
ମୁଁ ଯାଉଛି ମରିଯିବି।
ଯାଉଛି ମରିବି। ତ ପ୍ରୋବ୍ଲେମ ହେଇଛି ଗୋଟେ ଜାଗାରୁ, ସଲ୍ୟୁସନ ମିଳିବ ସେଇଠୁ। କିନ୍ତୁ ପିଲା ଯାଇ କରୁଛନ୍ତି କ'ଣ? ତାହେଲେ ତମକୁ କ'ଣ କରିବାର ଅଛି? ଏଇଭଳିଆ ଥଟ୍ ତମକୁ ଆଗକୁ ଯେତେବେଳେ ବି ଆସିପାରେ, ଆସିପାରେ ନୁହେଁ, ଗ୍ୟାରେଣ୍ଟେଡ୍ ଆସିବ। କେହି ଲୋକ ଉଠିକି ଯାଇନାହାନ୍ତି, କୌଣସି କାରଣରୁ ବି ଆସିପାରେ। ତ କ'ଣ କରିବ? ସବୁବେଳେ ତମ ରିଲେଟିଭଙ୍କୁ ଡିସ୍କସନ୍ କରିବାର ଅଛି। କ'ଣ ଅଛି? ତମ ରିଲେଟିଭ ସହିତ ଯେତେ ବି ଲଜ୍ଜାଜନକ କଥା ହଉନା କାହିଁ, ତମେ ତାଙ୍କ ସହିତ କ'ଣ କରିବାର ଅଛି? ଡିସ୍କସନ୍ କରିବାର ଅଛି, କଥା ହେବାର ଅଛି। ବୁଝିଲ? ତାପରେ ପଏଣ୍ଟ ହେଉଛି ଏହାର ସଲ୍ୟୁସନ୍ କ'ଣ? ଆରେ, ମେଣ୍ଟାଲ ହେଲ୍ଥ କାହାର ଖରାପ ହେଲାଣି କି? ସବୁ ଖରାପ ହେଇଯାଇଛି ସମସ୍ତଙ୍କର, ମୁଁ ଜାଣିନି। ଲେଭେଲ 1ରେ ଅଛି। କାରଣ ୱିଦାଉଟ୍ ମୋବାଇଲରେ କିଏ ରହିପାରିବ ମୋତେ କୁହ? ୱିଦାଉଟ୍ ମାସେ ରିଚାର୍ଜରେ କିଏ ରହିଯାଉଛି? ଆଚ୍ଛା ରୁହ। ଏବେ ୱିଦାଉଟ୍ ମାସେ ରିଚାର୍ଜରେ ଏବେ ରହିଯାଉଛ ସିନା, ଆର ବର୍ଷ କିଏ ରହିଯିବ? ନେକ୍ସଟ ବର୍ଷ କିଏ ରହିଯିବ?
ସବୁଥିରେ ଆଗରୁ ରହିଛି ତମେ କଥା।
ଆଚ୍ଛା ରୁହ, ସେ ଯିଏ ଶୁଣ।
ରିଚାର୍ଜ ଉପରେ ଯିଏ ଡିପେଣ୍ଡେଣ୍ଟ ହେଇଛି।
ଖରାପ।
ଆଚ୍ଛା ରୁହ, ରିଚାର୍ଜ ଉପରେ ଯିଏ ଡିପେଣ୍ଡେଣ୍ଟ ହେଇଛି ସେ ବର୍ତ୍ତମାନ ଲେଭେଲ 1।
ନା, ମୋର ରିଚାର୍ଜ ହେଲା।
ମୁଁ କହୁଛି, ତାଙ୍କୁ ତ ବୋରିଂ ଲାଗୁଛି। ହଉ ଯା ଭାରି ଅଳିଆ ଗୁଡ଼ା ତମେ ଯା।
ଘରେ ଘରେ
ଯିଏ ରିଚାର୍ଜ ଉପରେ ଏବେ ଡିପେଣ୍ଡେଣ୍ଟ ଅଛି ସେ ହେଉଛି 1। ସେ ତେଣୁ PUBG ଖେଳୁ, ସେ ତେଣୁ ରିଲ୍ ଦେଖୁ, ସେ ତେଣୁ ଭିଡ଼ିଓ ଦେଖୁ, ସେ ତେଣୁ ଗୀତ ଶୁଣୁ, ସେ ଯାହା ବି ହଉ, ବର୍ତ୍ତମାନ ଅଛି ଲେଭେଲ 1। ଆଉ ଲେଭେଲ 6ରେ ଅଛି ଆମର କ'ଣ? ମୁଁ ଆଜି ମରିବି। ତ ତମକୁ ଲେଭେଲ 1 ନର୍ମାଲ ମନେ ରଖିଥା, ଲେଭେଲ 2 ନର୍ମାଲ, ଲେଭେଲ 3 ଆବନର୍ମାଲ। ତ ତମେ ଯେତେବେଳେ ଲାଗିବ କି ହଁ, ମୁଁ ମୋ ନିଜକୁ ବାଲାନ୍ସ କରିପାରୁନି, ତ ସେଇ ଟାଇମରେ ତମକୁ ନେବାର ଅଛି କ'ଣ? ହେଲ୍ପ, ସାହାଯ୍ୟ। କାହାର? ଡକ୍ଟରର। କାରଣ ଡକ୍ଟରଙ୍କୁ ଜଣା ୟାର ଟ୍ରିଟମେଣ୍ଟ କ'ଣ। କିନ୍ତୁ ପିଲା ଆଜିକାଲି ଯେତେବେଳେ ମୁଣ୍ଡ ଟିକେ ଖରାପ ହେଲା କ'ଣ କହୁଛନ୍ତି? ତାଠି ଭୂତ ଲାଗିଛି, ତାକୁ ଗୁଣି ପାଖକୁ ନିଅ। କିନ୍ତୁ ତାର କ'ଣ ହେଇଛି? ମେଣ୍ଟାଲ ଡିଜର୍ଡର ହେଇଛି। ତ ଗଲା। ତାପରେ ଆସ୍କିଂ ହେଲ୍ପ, ସେଇଥିରେ ଯିବ। ତ ସବୁବେଳେ କ'ଣ କରିବ? ଯିଏ ସେଥିରେ ପ୍ରଫେସନାଲ ଅଛି ସେ ଡକ୍ଟରଙ୍କୁ ଯାଇ ଭେଟ କରିବା ଆଗକୁ, କାରଣ ଏ ପ୍ରୋବ୍ଲେମ୍ ତମକୁ ଏବେ ହେଇନି ବୋଲି ତମେ କିଛି ରିଲେଟ୍ କରିପାରୁନ, ହେଲା। ତାପରେ ସେ ନୋ। କିଏ ସବୁ ଜିନିଷକୁ ଆଜିକାଲି ନାଇଁ ନାଇଁ କରୁଛି? ନାଇଁ ଅଭ୍ୟାସ କାହାର ଅଛି? ଯାହା ଗୋଟେ କାମ ଦିଅ, ନାହିଁ। ଆଚ୍ଛା, 10th ବେଳକୁ ତମର ଏବେ କିଛି ହେଇନି। ତମେ ଯେତେବେଳେ +2 ବେଳକୁ ଯିବ, ସବୁ +2 କ'ଣ କରିବ? 10th ପରେ ସବୁ କ'ଣ କରିବ ପିଲା ମ୍ୟାକ୍ସିମମ୍? ତ 10th ପରେ ଯେତେବେଳେ ଯିବ +2, ସେତେବେଳେ ଆରମ୍ଭ ହବ କଲେଜ ଲାଇଫ୍। ତ ତମକୁ ସମସ୍ତେ କରିବେ ୟୁଜ୍, ବୁଝିଲ? ତମକୁ ସମସ୍ତେ କରିବେ ୟୁଜ୍। ସିନିୟର ପିଲା କହିବେ, ଯା ଟିକେ ପାଣି ବଟଲଟା ଆଣିବୁ, ଯାହା ମୋ ଡ୍ରେସଟା ଟିକେ ଶୁଖା ହେଇଛି ଆଣିବ, କହିବେ। ଏଇଟା ନ୍ୟାଚୁରାଲି ହେଉଛି, ଆମେ ବି କରିଛୁ। ତ ତମକୁ ସେଠି କହିବାର ଅଛି କ'ଣ?
ନୋ।
ନୋ ମାନେ ନୋ, କରିବାର ନାହିଁ ମାନେ କରିବାର ନାହିଁ। ତାପରେ ତମେ ତମ ଯାହା ବି କରିପାର। ତ ଫାର୍ଷ୍ଟ ଟାଇମ୍ ପାଇଁ ହଁ ବାସ୍ ନୋ କଲ ମାନେ ସେକେଣ୍ଡ ଟାଇମ୍ ପାଇଁ ସେ କେବେ ବି ତମକୁ କହିବେନି। ଯଦି ବାର ବାର ୟେସ୍ କରେଇଲ, ତାଙ୍କ କାମ କଲ, ସେ ତମର ଉଠେଇବ ତମ ଫାଇଦା। ତେଣୁ ସେଇ ନୋ ଅଭ୍ୟାସ ସବୁଠୁ 10th ପରଠୁ କରିବା କରିଚାଲ। ତାପରେ ହେଉଛି limited use of technology. Technology ଯାହା ହେଇଛି, ତମେ ମୋବାଇଲ ୟୁଜ୍ କର, ମୋବାଇଲ ତମକୁ ଯେମିତି ୟୁଜ୍ ନ କରିପାରେ। ଶୋଇବା ଟାଇମ୍ରେ କିଏ ମୋବାଇଲ ପାଖରେ ଦେଇ ଶୋଉଛି? ସବୁ ପିଲା ଶୋଉଛନ୍ତି ନା? ମୁଁ ପଚାରୁନି। ତେଣୁ ଟେକ୍ନୋଲୋଜିର ସବୁବେଳେ କ'ଣ କରିବାର ଅଛି? ଲିମିଟେଡ୍ ୟୁଜ୍ କରିବାର ଅଛି। ଠିକ୍ ଅଛି। ଏ ପିଲା କିଏ ଗୋଟେ ଗଲ, ସାର୍ଙ୍କୁ ଡାକିକି ଆଣିବ, ସାର୍ଙ୍କୁ ଡାକିକି ଆଣିବ, ଯୋଉ ସାର୍ ହୁଅନ୍ତୁ।
ପଣ୍ଡିତ।
ଆଚ୍ଛା ରୁହ। ତାପରେ ହେଉଛି ଫିଜିକାଲ ଆକ୍ଟିଭିଟି। ଏଇଟା ମେନ୍ ଜିନିଷ। ଆଜିକାଲି କିଏ ଫିଜିକାଲ ଆକ୍ଟିଭିଟି କରୁଛ ନା ନାହିଁ? ଝିଅ ପିଲା ତ କରୁନାହାନ୍ତି, ଉଠୁଛନ୍ତି 8ଟାରେ, ମୁଁ ଜାଣିଛି।
ହଁ, ତୁ ଚେଷ୍ଟ ବାହାର କରିବୁ, ହାତ ଟେକିବୁ।
ଆରେ, ଫିଜିକାଲ ଆକ୍ଟିଭିଟିରେ ଯିଏ ରନିଂ ହଉ, ଖେଳ ହଉ, ସବୁ ଖେଳୁଛ ନା ନାହିଁ? ଝିଅ ପିଲାମାନଙ୍କ ପାଇଁ କିଛି ଇଏ ନାହିଁ, ସେ ଘରୁ ବାହାରି ହିଁ ପାରୁନାହାନ୍ତି। ତ ତମେ ଘର କାମ ଗୁଡ଼ା ସବୁ କ'ଣ କରିବ?
ଚାହା କରି ଆସିବି, ନଡ଼ିଆ କରି ଆସିବି।
ମ୍ୟାକ୍ସିମମ୍ କର ତମ ଘର କାମ ନିଜେ କରିବା ପାଇଁ, ନିଜ କାମ ନିଜେ କର, ବୁଝିପାରିଲ? ତେଣୁ ଫିଜିକାଲ ଆକ୍ଟିଭିଟିରେ ତମକୁ ରହିବାର ଅଛି ଇନଭଲ୍ଭ। ତାପରେ ଖୋଜିବାର ଅଛି ତମ ହବି ଆଣ୍ଡ ପ୍ୟାସନ୍। ତମ ହବି ସବୁ କ'ଣ? ହବି ଓଡ଼ିଆଟା କ'ଣ କିଏ ଜାଣିଛି? ପ୍ୟାସନ୍ ଓଡ଼ିଆଟା କିଏ ଜାଣିଛି? ପ୍ୟାସନ୍ ବାଇକ୍ ନୁହେଁ ରେ, ପ୍ୟାସନ୍।
ହବି ମାନେ ନୀତିଦିନର କାର୍ଯ୍ୟ।
ପ୍ୟାସନ୍ ମାନେ ଆକାଂକ୍ଷା। ତମର ଟ୍ରାଇସ୍ ୱିଥ୍ ଡେଷ୍ଟିନି ଗୋଟେ ଚାପ୍ଟର ନାହିଁ ନା ନାହିଁ?
ପ୍ରାୟ।
ଡିଷ୍ଟର୍ବାନ୍ସ ହେଉଛି, ଜଣେ ଆପଣ ବସନ୍ତୁ, ମୁଁ
କେତେ ଟାଇମ୍ ଚାଲିବ ଆପଣ?
ଆଉ ଘଣ୍ଟେ କିଛି ନାହିଁ, ଆପଣ କିଛି ଇଏ ନାହିଁ, ଅଧଘଣ୍ଟା ହେଇଯିବ। 12ଟା 7 ହେଲା, ସାଢ଼େ 12 ହେଇଯିବ।
କିଏ ଡିଷ୍ଟର୍ବାନ୍ସ କରୁଛି? ପିଲା? ଆରେ ପିଲା।
ପିଲା ଶୁଣି ନାହାନ୍ତି, ଆପଣ ଜଣେ ବସିଲେ ସେ ଡରିକି ଯାଉଛନ୍ତି।
ଆରେ ପିଲେ, କଣ ପାଇଁ ଡିଷ୍ଟର୍ବାନ୍ସ ଇଏ ହଉଛ? ତମର ଗୋଟେ ଜାଣିବା ଜିନିଷ, ବୁଝିଛୁ? ତାଙ୍କର ସେ ଟାଇମ୍ ଇଏ ଆସିକିନା ତାପରେ ଇଏ ଭଳିଆ କରିକିନା ତମକୁ ଆଣିକି ଦେଖାଉଛନ୍ତି।
ଆଚ୍ଛା, ତାପରେ ହଉଛି ତାପରେ ହଉଛି ସନଲାଇଟ୍।
କିଛି ମୂଲ୍ୟ ଅଛି।
ଆଜିକାଲି ପିଲା କ'ଣ କହୁଛନ୍ତି, ଭାଇ ମୁଁ ସନଲାଇଟ୍ ନେବିନି, କଳା ପଡ଼ିଯିବି। କିଏ ଏମିତି ହଉଛ? ସବୁ ଝିଅ ପିଲାମାନେ ପୁରା ଟୋଟାଲ ବଡି କଭର କରିକି ଚାଲୁଛନ୍ତି ଭାଇ।
ଏ ମୁଁ ଯାଉଛି କଲେଜ, ଝିଅ ଆମଠୁ ଏଠୁ ପଢିକି ଯାଉଛନ୍ତି। ଏଟା ପ୍ରାକ୍ଟିକାଲ ଜିନିଷ। ପୁରା ଏମିତି ମାସ୍କ ଲଗେଇକି ଏମିତି ଆଲୋ ମାଲୋ।
ସେମାନେ କହିବେ
କହିବି ନା, କହିବି କି
ଆଜ୍ଞା।
ନାଇଁ?
ସାର୍, ସେମାନେ କହିବେ ମୋର ହଉଛି ଟ୍ୟାନିଂ। କିନ୍ତୁ ଆକ୍ଚୁଆଲି ମେନ୍ ହଉଛି ଶୁଣ, ତାଙ୍କର ଭିଟାମିନ୍ D3।
ଏ
ଆଉ ଗୋଟେ ହଉଛି ସନଲାଇଟ୍ରୁ ଗୋଟେ ଏନର୍ଜି ଆସେ, ତାକୁ କୁହନ୍ତି ଏକ୍ସମୋ।
ଏ ପିଲେ।
ଏଇ ଏନର୍ଜି ତମକୁ ୟୁଜ୍ ହୁଏ ବଡିକୁ ଆକ୍ଟିଭ ରଖିବା ପାଇଁ, ତମ ସେରୋଟୋନିନ୍ ଲେଭେଲ ବଢ଼େଇବା ପାଇଁ। କିନ୍ତୁ ତମେ ଏଇ ଜିନିଷଟା ଯେତେବେଳେ ବନ୍ଦ କରିଦେଉଛ ସଫା ହେବା ଲୋଭରେ, ଲାଷ୍ଟରେ ତମ ଲଙ୍ଗ ଟର୍ମରେ ଇଫେକ୍ଟ ପକେଇବ କ'ଣ? ମେଣ୍ଟାଲ ହେଲ୍ଥ ଇସ୍ୟୁ ବାହାରିବ। ତମେ ଭାବନି ସନଲାଇଟ୍ ଏତେ ଛୋଟ ଜିନିଷ, ବୁଝିପାରିଲ? ତେଣୁ ତମକୁ ନେବାର ଅଛି ସବୁବେଳେ କ'ଣ? ସନଲାଇଟ୍। ବଡିକି ସବୁବେଳେ କଭର ରଖିବାର ନାହିଁ। ତାପରେ ହେଉଛି ଥିଙ୍କ ଲେସ୍, do ମୋର୍। ଆଜିକାଲି ପିଲା ସବୁ ପ୍ଲାନିଂ କରୁଛନ୍ତି ବେଶୀ, କଲାବେଳେ କରୁଛନ୍ତି ବହୁତ କମ୍। ଏମିତି ହେଉଛି ନା ନାହିଁ? ତେଣୁ ସବୁବେଳେ କ'ଣ କରିବ?
ହଉ, ଠିକ ଅଛି ପିଲେ, ସାଇଲେଣ୍ଟ ଟିକେ ବସ, ହେଲା? ସେପଟେ ଟିକେ କାମ ଚାଲିଛି ଆମର। ହଁ।
ତ କ'ଣ କରିବ? ଡୁଏବୁଲ୍ ଟାସ୍କ କରିବ। ଛୋଟ ଛୋଟ ଟାର୍ଗେଟ୍ ନେବ, ତାକୁ କମ୍ପ୍ଲିଟ୍ କରିବ। ବେଶୀ ବଡ଼ ଟାର୍ଗେଟ୍ ନେବାର ନାହିଁ, ବୁଝିପାରିଲ? ତାପରେ ହେଉଛି ହେଲ୍ଦି କମ୍ପାରିଜନ୍। ଆଜିକାଲି ତ କମ୍ପାରିଜନ୍ ବହୁତ ଚାଲୁଛି। ତା ପାଖରେ ଏତିକି ଧନ ଅଛି, ତା ପାଖରେ ଏତିକି ଗାଡ଼ି ଅଛି, ତ ମୋର ବି ଏମିତିଆ ଦରକାର। ତାର ବି ଏମିତିଆ ଡ୍ରେସ୍ ଅଛି, ମୋର ଏମିତିଆ ଡ୍ରେସ୍ ଅଛି, ତ ମୋର ଦରକାର। ତ ଯେତେବେଳେ ଦେଖିବ ତମର ଡିମାଣ୍ଡଟା ବେଶୀ ହେଉଛି, ସେଇ ଟାଇମ୍ରେ ରହିଯିବ, କାରଣ ତମର ଏତିକି ଦରକାର ନାହିଁ। ସବୁବେଳେ କ'ଣ କରିବ? ହେଲ୍ଦି କମ୍ପାରିଜନ୍। ଯେତିକି ଦରକାର ଭାଇ, ସେତିକି ମୋର ଦରକାର, ଠିକ୍ ଅଛି। ତମେ କଲେଜ ଗଲେ ଏଇଭଳିଆ ପ୍ରୋବ୍ଲେମରେ ପଡ଼ିବ, କାରଣ ପିଲା ଏଠି ଅଛନ୍ତି 7 ଦିନରେ 70 ହଳ ଡ୍ରେସ୍ ପିନ୍ଧିବେ। ତାପରେ ହେଉଛି ଫିଜିକାଲ ହେଲ୍ଥ।
କ୍ରସ୍।
ଆଚ୍ଛା ହଉ, ତାପରେ ହେଉଛି ଫିଜିକାଲ ହେଲ୍ଥ। ୟା ବିଷୟରେ ତମ ପାଖରେ ତ ନଲେଜ ଥିବ। ଫିଜିକାଲ ହେଲ୍ଥ ସମସ୍ତଙ୍କର ଠିକ୍ ଅଛି? ୱେଟ୍ ଅନୁଯାୟୀ ହାଇଟ୍ ଠିକ୍ ଅଛି? ଆଜିକାଲି ଝିଅ ପିଲାମାନଙ୍କର ହାଇଟ୍ ସବୁ ତଳକୁ ଗଲାଣି, ଗ୍ରାଭିଟି ବୋଧେ ଟାଣି ନେଉଛି ତଳକୁ, ବୁଝିଲ? ଆଉ ପୁଅ ପିଲାଙ୍କ ହାଇଟ୍ ଷ୍ଟେବୁଲ ଅଛି, କିନ୍ତୁ ଭାଇ ସବୁ ଶୁଖି ଗଲେଣି। କ'ଣ ପାଇଁ? ଏଇ ଏଜ୍ଟା ହେଉଛି ମେଟାବଲିଜିମ୍। ଆରେ ମେଟାବଲିଜିମ୍ କିଏ ଜାଣିଛି? ମେଟାବଲିଜିମ୍ ମାନେ କ'ଣ? ତମକୁ ଜୀବ ବିଜ୍ଞାନ କିଏ ପଢ଼ାନ୍ତି? ସାର୍ ଭଲ ପଢ଼ାନ୍ତି ତ? ତ ମେଟାବଲିଜିମ୍ ମାନେ କ'ଣ ମତେ କୁହ। ବହି ଚେଞ୍ଜ ହେଇନି ତ? ଆଗରୁ ଯୋଉ ବହି ଥିଲା ସେଇ ବହି ଅଛି?
ଚେଞ୍ଜ ହେଇଛି।
ତ ମେଟାବଲିଜିମ୍ ମାନେ କ'ଣ କିଏ ଜାଣିଛି? ଚୟାପଚୟ ୱାର୍ଡଟା ଶୁଣିନ ତ? ମାକ୍ସିମମ୍ କେମିକାଲ ରିଆକ୍ସନ ହେଉଛି ବର୍ତ୍ତମାନ ଏଇ ଏଜ୍ରେ। କୋଉ ଏଜ୍ରେ? ଟିନ୍ ଏଜ୍ରେ। ତ ଟିନ୍ ଏଜ୍ରେ ସବୁ ଅର୍ଗାନ ଗୁଡ଼ା ଡେଭଲପ୍ ହୁଏ। ସେ ଲଙ୍ଗସ୍ ହଉ, ଷ୍ଟୋମାକ୍ ହଉ, କିଡ଼ନୀ ହଉ, ବ୍ଲାଡର ହଉ, ଇଣ୍ଟେଷ୍ଟାଇନ୍ ହଉ, ପାନକ୍ରିଏସ୍ ହଉ, ଲିଭର ହଉ, ହାର୍ଟ ହଉ, ଆଉ ବ୍ରେନ୍ ବି ହଉ। ତ ଏଇ ଟାଇମ୍ରେ ତମେ ଆକୁ କରିଦେଉଛ ଟିକେ ଟିକେ ଧୀରେ ଧୀରେ ଖରାପ, ତ ଲାଷ୍ଟରେ ଭୋଗିବ ସବୁ। ଆଉ ଆକୁ ବି କରିଦେଉଛ ତମେ ଧୀରେ ଧୀରେ ଖରାପ। କ'ଣ ପାଇଁ? ପବଜି ଖେଳି ଖେଳି, ଘରେ ଶୋଇ ଶୋଇ, ଘର କାମ କିଛି ନ କରି କରି କରୁଛ ନା ନାହିଁ? ତ ପିଲା ତ ଗୋଟେ ସାଇକେଲିଂ କରୁଛନ୍ତି, କିନ୍ତୁ ଆଜିକାଲି ପିଲା ଦେଖୁନ ବିନା ବାଇକ୍ ଦେଲେ ବାହାରକୁ ଯାଉଛନ୍ତି? ଘାସ ଉପାଡ଼ିବାକୁ ଗଲେ ଘାସ ଉପାଡୁଛନ୍ତି? ହଁ, ଆମେ ଜାଣୁ। ଆଉ ରୁହ, ଝିଅ ପିଲାମାନେ ତମ ଯେତେବେଳେ କୁହା ହୁଏ ପାଣି ଯାଇ କୂଅରୁ କାଢିକି ଆଣ, ସବୁ ପାଣି କାଢିକି ଆଣୁଛ? ଆଉ ମୋବାଇଲ କିଏ ଚଲେଇବ?
ମୁଁ ଆଣେ। ମତେ କୂଅରୁ ପାଣି କାଢ଼ିବା ପାଇଁ ବହୁତ ଭଲ।
ତ ତେଣୁ ତମକୁ କ'ଣ କରିବାର ଅଛି? ଫିଜିକାଲ ଆକ୍ଟିଭିଟିରେ ତମକୁ ଇନଭଲ୍ଭ ରହିବାର ଅଛି। କ'ଣ ପାଇଁ? କାରଣ ତମକୁ ଆଗକୁ ବି ବଞ୍ଚିବାର ଅଛି। ତ ସେଥିପାଇଁ ହେଲେ ଫିଜିକାଲ ହେଲ୍ଥ ଠିକ୍ ରଖିବାର ଅଛି, ବୁଝିପାରିଲ? ତାପରେ ଆସିଲା ରୁହ, ତାପରେ ଇମ୍ପୋର୍ଟାଣ୍ଟ ଅଫ୍ ଫିଜିକାଲ ହେଲ୍ଥ ଅଛି କ'ଣ? ଆଚ୍ଛା ରୁହ, କାହାକୁ ସବୁ ଏବେଠୁ କାହାକୁ କ୍ରୋନିକ୍ ଡିଜିଜ୍, କ୍ରୋନିକ୍ ଆଉ ଆକ୍ୟୁଟ୍ ଭିତରେ ଡିଫରେନ୍ସ କ'ଣ କିଏ ଜାଣିଛି? କ୍ରୋନିକ୍ ମାନେ ଜାଣିନ କ'ଣ? ତମ ହେଡ୍ ସାର୍ କହିନାହାନ୍ତି? ନବମ ଯାଏଁ ପଢ଼ିକି ଆଇଛୁ ନା ନାହିଁ? ଆଚ୍ଛା, ଆକ୍ୟୁଟ୍ ଆଉ କ୍ରୋନିକ୍ ଭିତରେ ଡିଫରେନ୍ସ ଜାଣିନ କ'ଣ?
ଯୋଉ ରୋଗ ସର୍ଟ ଟର୍ମ ପାଇଁ ହୁଏ, ତାକୁ କୁହାଯାଏ ଆକ୍ୟୁଟ୍ ଡିଜିଜ୍। ତତେ ଥଣ୍ଡା ହେଲା, ଥଣ୍ଡାଟା ଆକ୍ୟୁଟ୍ ନା କ୍ରୋନିକ୍? ଆଉ ଜଣକୁ ଡାଇବେଟିସ୍ ହେଲା?
ସଂକ୍ରାମକ।
ସଂକ୍ରମଣ।
ସେଟା ସ୍ଥାୟୀ ରୋଗ।
ସଂକ୍ରାମକ।
ବା ସ୍ଥାୟୀ ରୋଗ, ଅସ୍ଥାୟୀ ରୋଗ, ମିନିଂ ସେଇଭଳିଆ। ଆକ୍ୟୁଟ୍ ମାନେ ଯୋଉଟା ଲଙ୍ଗ ସର୍ଟ ଟର୍ମ ପାଇଁ। ଥଣ୍ଡା ହେଇଛି, ପାରାସିଟାମଲଟା ଖାଇଲି, ଭଲ ହେଇଗଲା। କିନ୍ତୁ ତମକୁ ଯେତେବେଳେ ଡାଇବେଟିସ୍ ହବ, କ'ଣ କରିବ ତେବେ?
ମେଡିସିନ
ଜୀବନ ସାରା ତମ କିଡନୀ ଖରାପ ହେଲା ଯାଏଁ ତମକୁ ଖାଇବାକୁ ପଡ଼ିବ।
ଏସନଫୁଲିଆ।
ଏସନଫୁଲିଆ ବି ଅଛି, ସେ ବ୍ଲଡ ପ୍ରେସର ବି ଅଛି। ଏରା ସବୁ ହଉଛି କ'ଣ? Chronic disease. ଆଚ୍ଛା, କ୍ରୋନିକ୍ ଡିଜିଜ୍ ଆଗକୁ ତମକୁ ହେଇପାରେ ନା ନ ହେଇପାରେ? କାରଣ 40 ଏଜ୍ର ଲୋକଙ୍କୁ ହେଇଗଲାଣି ଡାଇବେଟିସ୍।
ହେଇପାରେ।
ତେଣୁ ତମକୁ ଫିଜିକାଲି ଆକ୍ଟିଭିଟିରେ ଇନଭଲ୍ଭ ରହିଲେ ତମକୁ ୟାର ଚାନ୍ସ ହେବାଟା ବହୁତ କମ୍, ବୁଝିପାରିଲ? ଆଉ ଗୋଟେ ହେଉଛି ତାପରେ ନେକ୍ସଟ ପଏଣ୍ଟ, ଲୋ ଏଜ୍ ସ୍ପାନ୍। ଆଜିକାଲି ଲୋକଙ୍କର ଆଭରେଜ ଏଜ୍ କେତେ ହେଲାଣି? କେତେ ବର୍ଷ ବଞ୍ଚୁଛନ୍ତି ସବୁ? ତ ମରିଯାଉଛନ୍ତି ଗାଡ଼ି ଆକ୍ସିଡେଣ୍ଟରେ। 60 ତ ବହୁତ ହେଇଗଲା। ତ ତମେ ଯେତେବେଳେ
ଆମେ
ତ ଭାବ, 55 ଇୟର୍ସ ଆଭରେଜ। ତେଣୁ ତମେ ଯେତେବେଳେ ତମେ ଇନଭଲ୍ଭ ରହିବ, ଫିଜିକାଲ ମେଣ୍ଟାଲ ହେଲ୍ଥ ଦୁଇଟା ଠିକ୍ ରଖିଲ, ତମର ମାନେ ଆୟୁଷଟା ଦୀର୍ଘାୟୁ ହବ, ଯୋଉଟା କୁହନ୍ତି ବୁଢ଼ାଟେ ହେଇଯିବ। ଠିକ ଅଛି। ଆଉ ରହିଲା ଜଏଣ୍ଟ ପ୍ରୋବ୍ଲେମ। ଆଗକୁ ତମେ ନିଜେ ଦେଖ, ତମ ଘର ପାଖ ଲୋକଗୁରା ସବୁ ଜଏଣ୍ଟ ପ୍ରୋବ୍ଲେମରେ, ତମ ବୋଉ ହେରିକା, କାହାର ଅଣ୍ଟା ପେନ୍ ହବଣି, କାହାକୁ ଆଣ୍ଠୁ ପେନ୍ ହବଣି। ତ ଆଗକୁ ଜଏଣ୍ଟ ପେନ୍ ହେବାର ପ୍ରୋବ୍ଲେମ ବହୁତ ମ୍ୟାକ୍ସିମମ୍। ତାପରେ ଅଛି ହସ୍ପିଟାଲ ବିଲ୍। ହସ୍ପିଟାଲ ଜାଣିଛ ନା ନାଇଁ, ଗୋଟେ ଗୋଟେ ଅପରେସନ ଆଜିକାଲି କେତେ ଟଙ୍କା ନେଉଛନ୍ତି? ତମ ପାଇଁ ତ ଇନ୍ସୁରାନ୍ସ କରିଦେଇଛି ନବୀନ ବାବୁ ଆମର।
ସ୍ୱାସ୍ଥ୍ୟ କାର୍ଡ।
2 ଲକ୍ଷ ଉପରେ।
କିନ୍ତୁ ଏମିତି ଗୋରେ ଗୋରେ ଅପରେସନ ହଉଛି, ମାନେ ପଇସା ଗଣି ପାରିବନି, ଲାଷ୍ଟରେ ଡେଥ୍ ହବ, ବୁଝିପାରିଲ? ସେଇ ଯୋଉ ପାଞ୍ଚଟା ଅର୍ଗାନ ମୁଁ ଦେଇଥିଲି, ଏ ଯୋଉ ମେନ୍ ସାତଟା ଅର୍ଗାନ, ସେମାନେ ହେଉଛି ବହୁତ କଷ୍ଟଲି ଭାଇ। କ'ଣ ଗୋଟେ ଖରାପ ହେଇଗଲା ମାନେ ବହୁତ ଟଙ୍କା ଖର୍ଚ୍ଚ ହୁଏ ସେଥିରେ, ଆଉ ମୁଁ ନିଜେ ବି ଦେଖିଛି। ତେଣୁ ତମକୁ ରହିବାର ଅଛି ୟା ପ୍ରତି କ'ଣ ସାବଧାନ ରହିବାର ତମର ଅଛି। ତାପରେ ଲୋ ସେଲ୍ଫ ଏଷ୍ଟିମ୍। ଆଜିକାଲି ବହୁତ ପିଲା କସ୍ମେଟିକ୍ ଜିନିଷ ୟୁଜ୍ କରୁଛନ୍ତି। କସ୍ମେଟିକ୍ ମାନେ ଜାଣିଛ ତ? ଝିଅ ପିଲା ଜାଣିଛନ୍ତି କ'ଣ କସ୍ମେଟିକ୍? ରଙ୍ଗ। ଆରେ, ପ୍ରସାଧନ ସାମଗ୍ରୀ। ତା ଓଡ଼ିଆଟା ହେଉଛି ପ୍ରସାଧନ। ୟାଠୁ ତମକୁ ଦୂରେଇ ରହିବାର ଅଛି। କ'ଣ ପାଇଁ? ଲିମିଟେଡ୍ ୟୁଜ୍ କରିବ। ଅଧିକ ୟୁଜ୍ କଲେ ସେଥିରେ ଜେନେରେଟ୍ ହୁଏ କ'ଣ? ଫ୍ରି ରେଡ଼ିକାଲ, ଯେଉଁଟା ଲାଇଟ୍ ପଡ଼ିକିନା ହୁଏ କ୍ୟାନ୍ସର। ତ ଫ୍ରି ରେଡ଼ିକାଲ ଜେନେରେଟ୍ ହେଉଛି, ତମେ ଜାଣିପାରୁନଥିବ। ତ ସେଥିପାଇଁ ଦେଖିବ, ବେଳେବେଳେ କ୍ରିମ୍ ଫ୍ରିମ୍ ନା କ'ଣ ଗୋଟେ ଲଗାଉଥିବ, ନାଲି ପଡ଼ିଯାଉଥିବ ମୁହଁ, ସେତେବେଳେ ଜାଣିବ ଫ୍ରି ରାଡ଼ିକାଲ ଏଥିରେ ଜେନେରେଟ୍ ହେଉଛି। ତ ହେ ଜିନିଷକୁ କ'ଣ କରିବ? ସବୁବେଳେ ଆଭଏଡ଼। ସବୁବେଳେ କ'ଣ କରିବ? ଆଭଏଡ଼। କାରଣ ତମକୁ ଆଗକୁ ବଞ୍ଚିବାର ଅଛି, ଏବେଠୁ ସଫା ହେବାର ନାହିଁ। ଆଚ୍ଛା, ୟାର ସଲ୍ୟୁସନ୍ ହେଉଛି କ'ଣ? No excuse in physical exercise. କେବେ ବି କୋଉ ଏକ୍ସକ୍ୟୁଜ୍ କରିବନି, ମାନେ ବାହାନା ଖୋଜିବନି। ଏକ୍ସରସାଇଜ ମିଳିଲା ମାନେ କରିବ। ବେଶୀ ମେସିନ୍ ଉପରେ ଡିପେଣ୍ଡାନ୍ସ ହେବନି। ଦେଶୀ ଫୁଡ଼୍ସ, ମାନେ ଲୋକାଲ ଫୁଡ଼୍ ଯାହା ଅଛି ସେଇଆ ଖାଇବ। ତମେ ଭାବନି ଯେ ପିଜା ଫାଷ୍ଟଫୁଡ଼୍ ଖାଇଦେଲେ ମୁଁ ବଡ଼ ଲୋକ ହେଇଯିବି, ମୋ ଷ୍ଟାଟସ୍ ଗୋଟେ ବଡ଼। ଆଉ anti oxidant rich food. Anti oxidant ମାନେ କ'ଣ କିଏ ଜାଣିଛି? ଜାରକ ବିଜାରକ ମାନେ ଜାଣିଛ? Oxidation number, carbon and its compound ତମ ବହିରେ ଅଛି, ସେଥିରେ ପଢ଼ିନ? ଜାରଣ କ'ଣ, ବିଜାରଣ କ'ଣ, ବିସ୍ଥାପନ ପ୍ରକ୍ରିୟା। ହ୍ୟାଲୋ, ଆଉ କ'ଣ ଲେଖିବ ରେ ତମର ସେ ବୋର୍ଡ଼ରେ ପଢ଼ିଲେ? ଆଚ୍ଛା, ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଫୁଡ୍ ହେଉଛି ଯୋଉଟା କୁହନ୍ତି, ଆମ ଓଡ଼ିଆରେ ଲୋକ କୁହନ୍ତି ଭାରି ଭାରି ଭିଟାମିନ୍ ଜିନିଷ। ଆକ୍ଚୁଆଲି ସେ ଭିଟାମିନ୍ ନୁହେଁ। ଏ ଆଣ୍ଟି ଅକ୍ସିଡାଣ୍ଟ ରିଚ୍ ଫୁଡ଼ରେ ଅଛି କ'ଣ? ନ୍ୟୁଟ୍ରିସନ୍। ନ୍ୟୁଟ୍ରିସନ୍ର ଡେନ୍ସିଟି ସବୁଠୁ ଅଧିକା ଅଛି, ମାନେ ଯୋଉଟା ରୋଗ ପ୍ରତିରୋଧକ ଶକ୍ତି ବଢ଼ଉଛି। ତେଣୁ ତମେ ଖାଇବାର ଅଛି କ'ଣ? Anti oxidant rich food. ତାପରେ ଜଙ୍କ ଫୁଡ଼କୁ ଟିକେ ତମେ ଏବେ ଆଭଏଡ଼ କରିବ। କିନ୍ତୁ ମ୍ୟାକ୍ସିମମ୍ ଖାଉଛ ଜଙ୍କ ଫୁଡ଼୍, କମ୍ ଖାଉଛ ଆଣ୍ଟି ଅକ୍ସିଡାଣ୍ଟ ଫୁଡ଼୍। ତାପରେ ହେଉଛି ଏନଫ୍ ସ୍ଲିପ୍। କେହି ଠିକ୍ ସେ ଶୋଉନାହାନ୍ତି। ରାତିରେ ମୋବାଇଲ ଚଲେଇ ଚଲେଇ, ଗୀତ ଶୁଣି ଶୁଣି ଚେଉଁଛନ୍ତି, ରାତି 2ଟା 3ଟାରେ ଶୋଉଛନ୍ତି। ତେଣୁ ତମକୁ ସବୁବେଳେ ନେବାର କ'ଣ ଅଛି? 6ରୁ 8 ଘଣ୍ଟା Enough sleep. ତାପରେ ହେଉଛି ନୋ ଆଡ଼ିକ୍ସନ୍। ଏଇ ଏଜ୍ରେ ହିଁ ପିଲା ଆଡ଼ିକ୍ସନ୍ରେ ପଶନ୍ତି। ତମକୁ କ'ଣ କରିବାର ଅଛି? ସ୍ମୋକିଂ କରିବାର ନାହିଁ, ଆଲକୋହଲ କରିବାର ନାହିଁ, ଟ୍ରାଏ କରିବାର ନାହିଁ, ଶସ୍ତା ଗଞ୍ଜେଇ ଟାଣିବାର ନାହିଁ। ଠିକ୍ ଅଛି। ତାପର ହେଉଛି ଆଉ ଇଏ ହେଉଛି ଆମ ଜାତୀୟ ଖାଦ୍ୟ ଭାଇ। ଥଣ୍ଡା ହେଲା ମାନେ ଭାଇ ଗୋଟେ ଥମ୍ସଅପ୍ ଦେଲ, ଚାଲ ଆକାଶକୁ ଫାଡ଼ିଦେବା। ଲିମ୍କା। ଏମାନେ ସବୁ କ'ଣ ଗୋଟେ ଗୋଟେ ଜାଣିଛ? ସୋଡ଼ା। ଡ୍ରେସ୍କୁ ସଫା କରିବା ପାଇଁ ଆଗରୁ ୟୁଜ୍ ହୁଏ ସୋଡ଼ା, ମାନେ ମଳି ହେଇଥିଲେ। କିନ୍ତୁ ତମ ଦେହରେ ମଳି ହେଇନି, ତମେ ପିଉଛ ସୋଡ଼ା।
ସଫା କରିବ।
ତାପରେ ସେଥିରେ ଅଛି କ'ଣ? ସୁଗାର କଣ୍ଟେଣ୍ଟର ଭାଲ୍ୟୁ ଅଧିକ, ଯୋଉଥିପାଇଁ ତମର ହୁଏ କ'ଣ? ଆଚ୍ଛା ରୁହ, ଡାଇବେଟିସ୍ କୋଉ ରୋଗ ପାଇଁ, କୋଉଥିପାଇଁ ହୁଏ, କିଏ ଜାଣିଛି? ମିଠା ଖାଇଲେ। କିନ୍ତୁ ବଡିର କ'ଣ ଲେବୁଲ କମ୍ ଥିଲେ ବା ଡାଇବେଟିସ୍ ବେଶୀ ହୁଏ। ବାହାର ଲୋକ ଏଇଟା ଏକ୍ସଟର୍ନାଲ ଇଞ୍ଜେକ୍ସନରେ ନିଅନ୍ତି। ଇନସୁଲିନ୍ ଗୋଟେ ହରମୋନ୍ ଅଛି ନା, ଶୁଣିଛ ଇନସୁଲିନ୍?
ସାର୍ ନଉଛନ୍ତି।
ତ ଇନସୁଲିନ୍ ଏଇ ଜିନିଷ ଗୁଡ଼ା ଖାଇଲେ ୟାର ସ୍ପାଇକ୍ ଅଧିକ ହୁଏ, ବ୍ରେକଡାଉନ୍ କରିବା ପାଇଁ ଏ ଯେଉଁ ସୁଗାରକୁ। ତେଣୁ ତମକୁ ଆଭଏଡ଼ କରିବାର ଅଛି ଏବେଠୁ କ'ଣ? ଲିମିଟେଡ଼ ପିଇବ ଥଣ୍ଡା, ନା କି ଅନଲିମିଟେଡ଼। ଆଉ ଇଏ ହେଉଛି ଆମର ଜାତୀୟ ଖାଦ୍ୟ, ମୁଁ କହିଛି 2 ମିନିଟ୍ରେ ରେଡ଼ି, କିନ୍ତୁ 20 ମିନିଟ୍ ଲାଗେ। ଏଇଟା ହେଉଛି ସବୁ ହେଉଛି ପ୍ରୋସେସ୍ଡ ଫୁଡ଼, ବ୍ଲିଚିଂ ମେଥଡ଼ରେ ତିଆରି ହେଇଛି। ମଇଦାକୁ ବ୍ଲିଚ୍ କରି କରି, କେମିକାଲ ମିଶେଇ ମିଶେଇ ତାକୁ ଗ୍ଲୁ ଟାଇପ୍ର କରି କରି ଆକୁ କରିଛନ୍ତି କ'ଣ? ଯେଉଁ ବ୍ଲିଚିଂ ଫୁଡ଼। ଇଏ ଖାଇଲେ, ଆକୁ ଖାଇଲେ କ'ଣ ହେବ? ଇଣ୍ଟେଷ୍ଟାଇନ୍ ଏ ସବୁବେଳେ ଅଠା ଭଳିଆ ଲାଗିକି ରୁହେ, କେବେ ସହଜରେ ସଫା ହୁଏନି। ତମକୁ ସିନା ଟେଷ୍ଟି ଲାଗେ, ଏଥିରେ ଟେଷ୍ଟ ଏନହାନ୍ସର ମିଶେଇ ଦେଉଛନ୍ତି। ତେଣୁ ତମକୁ ଲଙ୍ଗ ଟର୍ମ ଏଇଟା ଯେତେବେଳେ ଖାଇବ, ପିଲାଙ୍କଠି ଏବେ ଆଜିକାଲି ଦେଖାଉଛି କ'ଣ? PCOD problem. PCOD problem ଜାଣିଛ ସବୁ କିଏ? ଝିଅ ପିଲା ଜାଣିଛ PCOD problem କ'ଣ? ତେଣୁ ତମକୁ ରହିବାର ଅଛି କ'ଣ? ଆଙ୍କଠୁ ଟିକେ ଦୂରେଇକି ଟିକେ ରହିବାର, ଆଭଏଡ଼ କରିବ ଯେତେବେଳେ ଟିକେ ଯେତେ ମିନିମମ୍ ଖାଇବ। ଠିକ୍ ଅଛି। ତାପରେ ଆଉ ତାଙ୍କୁ ତ ଚିହ୍ନିଥିବେ। ଏ ଜିନିଷ ବି ତମକୁ ଆଭଏଡ଼ କରିବାର ଅଛି। ଆଉ ଆକୁ
Pizza, roll.
Slow poison ଲେଖା ହେଇଛି।
ସବୁ ଏରା ହେଉଛି ଧୀରେ ଧୀରେ ହିଁ ତମକୁ ମାରିବ। କେବେ କେହି ସଡନ୍ ଆସିକି ଯଦି ବିଷ ପିଇଦେଲ, କୀଟନାଶକ ଔଷଧ, ସଡନ୍ ମରିଯିବ। କିନ୍ତୁ ଏରା ତମକୁ ଧୀରେ ଧୀରେ ମାରୁଛନ୍ତି। ତ ତମକୁ ରହିବାର ଆଙ୍କଠୁ ଟିକେ ଅଛି ଦୂରରେ। ଆଜିକାଲି କମନ୍ ଇସ୍ୟୁ ଏରା ସବୁ ଚାଲୁଛି, ତ ଆଙ୍କଠୁ ବି ରହିବାର ତମର ଅଛି ଦୂରରେ। ତାପରେ ଆସିଲା ରିଲେସନସିପ୍। ଭାଇ, ମୋତେ ଏତେ ୟା ବିଷୟରେ ଜଣା ନାହିଁ। ଆଜିକାଲି ମନେ ମନେ କୁହନ୍ତିନି, ଗୋଟେ ଓଡ଼ିଆରେ କଥାବାର୍ତ୍ତା ଅଛି, କିଏ ଜାଣିଛି ଭାଇ? ପର ବୁଦ୍ଧିରେ ରଜା ହବ, ଏ ସରି, ନିଜ ବୁଦ୍ଧିରେ ରଜା ହବ, ପର ବୁଦ୍ଧିରେ କେବେ ପ୍ରଜା ହବନି। ଏ ୱାର୍ଡ଼ ଶୁଣିଛ ନା ନାହିଁ? ଆରେ ରୂଢ଼ି ପ୍ରୟୋଗ ତମ ଓଡ଼ିଆରେ ନାହିଁ? କିନ୍ତୁ ଆଜିକାଲି ଦୁନିଆରେ ଏଇଟା ହେଉଛି ଭୁଲ। ମନେ ମନେ ରଜା ହେବନି କେବେ ବି। ବୁଝିଲ? ମନେ ମନେ କେବେ ରଜା ହବନି। ସେ ଯାହା ବି ହଉ, ଯାହା ବି ଗୋଟେ ଡିସିସନ୍ ନେବା ପୂର୍ବରୁ ତମେ ସବୁବେଳେ କାହାଠୁ ହେଲ୍ପ ନେବ? ରିଲେଟିଭ୍। ସେ ଏଇ ପ୍ରୋବ୍ଲେମ୍ ବି ହଉନା କାହିଁକି, ସେ ଏଇ ପ୍ରୋବ୍ଲେମ୍ ହଉନା କାହିଁକି, ସେ ଏଇ ପ୍ରୋବ୍ଲେମ୍ ହଉନା କାହିଁକି, ସବୁବେଳେ କାହାଠୁ ନିଆହବ? ସବୁବେଳେ କ୍ରିଟିକାଲ କଣ୍ଡିସନଠୁ ସବୁବେଳେ କ'ଣ ନିଆହବ? ହେଲ୍ପ ନିଆଯିବ। ସବୁବେଳେ ସାହାଯ୍ୟ ନେବ, ଡିସ୍କସନ୍ ସବୁବେଳେ କରିବ। ନିଜେ ମନେ ମନେ କେବେ ବି ରଜା ହବନି, ଆଗୁଆ କୁହା କହିଦିଆଗଲା। ଠିକ୍ ଅଛି। ତାପରେ ଟିକେ ଜାଣିବା ଆଉ ଆଜିକାଲିକା ମହାପୁରୁଷଙ୍କୁ ଟିକେ ଚିହ୍ନ। ସାର୍, ଆପଣ ଜାଣିପାରୁଛନ୍ତି କିଏ? ସାର୍ ଜାଣିପାରୁଛନ୍ତି? ଏ ବାବୁ ଆଜିକାଲି ନିଜକୁ କହୁଛନ୍ତି ଗୋଟେ ଗୋଟେ ଷଣ୍ଢ। ଇଏ ଆମର ବାବୁ ଭାଇ। ଆଉ ଏମାନେ ହଉଛନ୍ତି ଶସ୍ତା ବ୍ଲଗର। କୋଉଠି ବସି କୋଉଠି ପହଞ୍ଚେଇ ଦେଲଣି ତମେ ନିଜେ କେବେ ଦେଖିଛ?
ନିଜେ ପଖାଳ ଭାତ ଖାଇବାକୁ ମିଳୁନଥିଲା, ଏବେ ବସି ସେମାନେ ନିଜର ପ୍ରଡକ୍ସନ୍ ହାଉସ୍ ଖୋଲିକି ବସିଛନ୍ତି। ଜାଣିଛ ତ ଏମାନେ କ'ଣ କରୁଛନ୍ତି? ଇଏ ଆମର ୟୁଜ୍ କରୁଛନ୍ତି ଅସ୍ତ୍ର ସ୍ଲାଗ। ସେଇଟା ତମକୁ ତତଉଛି ଅଧିକ। କରୁଛ ତାକୁ ଫଲୋ, କ୍ଲାସରେ ଅର୍ଜ ତାକୁ କରୁଛ ଆସି କ'ଣ ବୋଲ। ତେଣୁ ତମକୁ ସେମାନେ କେମିତି ଟ୍ରାପ୍ରେ ଫସଉଛନ୍ତି ମୁଁ କହୁଛି, ଇଣ୍ଟରେଷ୍ଟିଂ ଜିନିଷ ଗୋଟେ ଦେଖ। ତ ତାଙ୍କୁ ସେମାନେ ଅଛନ୍ତି କୋଉଥିରେ? ୟୁଟ୍ୟୁବ କି ନହେଲେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଅଛନ୍ତି, ହେଲା। ତାଙ୍କୁ ଜଣା ଅଛି କ'ଣ ଆଲଗୋରିଦିମ୍, ଆଉ ତାଙ୍କୁ ଜଣା ଅଛି ତମର କ'ଣ ଇନସିକ୍ୟୁରିଟି। ଇନସିକ୍ୟୁରିଟି ମାନେ ସେମାନଙ୍କୁ ଜଣା ଅଛି ମୁଁ କେମିତି ଭାଇରାଲ ହେବି, କାରଣ ସେମାନେ ୟୁଟ୍ୟୁବର ସୂତ୍ରଟାକୁ ଜାଣିଛନ୍ତି। ମୁଁ କେଉଁ ଟାଇମ୍ରେ କେଉଁ ଭିଡ଼ିଓ ଅପଲୋଡ଼ କଲେ, କେଉଁ ଏଜ୍ର ଲୋକ ଦେଖିଲେ ମୁଁ କେମିତି ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିବି। ତ ସେଠି ତାଙ୍କୁ ଭଲସେ ଜଣା।